ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜୟ ଶ୍ରୀ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ। ଆରେ ବାহ, କଣ ବେଟା, ନାମ ନା କଣ?
ସୌମିନ ମହାପାତ୍ର, ସୌମିନ ମହାପାତ୍ର।
ସୌମିନ ମହାପାତ୍ର। ମୁଁ ଗୋଟେ ପିଲାବେଳେ ଏମିତି କିଏ ଗୋଟେ ପଢିଥିଲି, ମାରିନେଲେ ମହାପାତ୍ରେ ଚାହିଁଥା ତୁରେ ଜଳକା। ତମେ ସେ ମହାପାତ୍ର ନୁହଁ ତ?
ନା, ମୁଁ ସେଇ ମହାପାତ୍ର ନୁହଁ।
ନର୍ଭସ ଲାଗୁଛି କି ନାଇଁ ତ? କଣ ପଢୁଛ?
ନବମ କ୍ଲାସରେ ପଢୁଛି।
ନବମରେ ପଢୁଛ? କୋଉ ସ୍କୁଲରେ ପଢୁଛ?
ଜିଲ୍ଲା ସ୍କୁଲରେ।
ଜିଲ୍ଲା ସ୍କୁଲରେ। ଇଏ ପୁରୀ ପିଲା, ଆକୁ ଘର ପଚାରିବା ଦରକାର ନାହିଁ ନା। ଜିଲ୍ଲା ସ୍କୁଲ କହିଲାଣି ନା, ପୁଣି ନବମ। ଘର କୋଉଠି?
ନବଗଡ଼ ରୋଡ।
ବାବା, ଆକୁ ଟିକେ ଭାବିକି ରହିବାକୁ ପଡିବ, କାହିଁକିନା ଏଇ ପାଖରେ ମାନେ ଗୁଣ୍ଡିଚା ମନ୍ଦିର ଏହାର, ମାନେ ଆଉ କଣ କହିବ, ପାଚିରି ଡେଇଲେ ଗୁଣ୍ଡିଚା ମନ୍ଦିର। ଆଚ୍ଛା, ଦର୍ଶନ କରିସାରିଲଣି?
ଦର୍ଶନ କାଲିଠୁ କରିସାରିଲିଣି। କାଲି ବନକ ଲାଗି ସରିଲା ପରେ ରାତି 10ଟାରେ ଗଲି, ପୁରା ଫାଙ୍କା ଦର୍ଶନ ମହାପ୍ରଭୁଙ୍କର ହେଲା, ସାହାଣ ହେଲା ଦର୍ଶନ କାଲି ପୁରା ରାତିରେ।
ଭାଇ ଶୁଣ, ମୁଁ କହିବିନି, ସେ କହିବ। କେତେ ସୁନ୍ଦର ଭାବରେ କହୁଛି ଦେଖନ୍ତୁ। କାଲି ବନକ ଲାଗି ସରିଲା ପରେ ରାତି 10ଟାରେ ଗଲା, ବଢିଆ ସୁନ୍ଦର ଦର୍ଶନ କରିକି ଆସିଲା। କେମିତି କଣ ଫିଲିଙ୍ଗସ୍ ହେଲା କହିଲେ ଟିକେ?
ବହୁତ ଖୁସି ଲାଗିଲା। ସେମିତି କାଲି ଦର୍ଶନ କରିବାର କିଛି ପ୍ଲାନ୍ ନଥିଲା। ଷ୍ଟଲ୍ ବୁଲିବାକୁ ଆସିଲା ବେଳେ ଦେଖିଲି ଯେ ଫାଙ୍କା ଅଛି ମନ୍ଦିର, ତ ସିଧା ପଶିଗଲି ମନ୍ଦିର ଭିତରକୁ। ଆଉ ଦେଖିଲା ବେଳକୁ ମହାପ୍ରଭୁଙ୍କର ପୁରା ସାହାଣ ହେଲା ଦର୍ଶନ କାଲି। ବହୁତ ଖୁସି ଲାଗିଲା ଯେ କାଲି ବନକ ଲାଗି ପରେ ମହାପ୍ରଭୁଙ୍କୁ ଦେଖିଲି।
କାଲି ଷ୍ଟଲ୍ ବୁଲିବାକୁ ଆସିଥିଲ? ଆଁ?
ଆଜ୍ଞା।
କାଲି କଣ, ତମେ ତ ଏଇନା ସବୁଦିନ ବୁଲିବ। ସାଇକେଲ ଧରିକି ବୁଲୁଛ ନା ସ୍କୁଟି ଫୁଟି ଧରିକି ପଳଉଛ?
ଚାଲି ଚାଲି ବୁଲୁଛି।
ଏ ଗୁଡ୍ ବୟ, ଏଇଟା ସୁନା ପିଲା। ଚଲା ବାଟଟା କାହିଁ ସାଇକେଲ ଆଣିବ? ଆଚ୍ଛା, ଦୋଳି ଫୋଳି ଖେଳିଲଣି ନା ଖେଳିନ?
କି ଖେଳିନି କିଛି, ହବନି।
ନାଇଁ, ଦୋଳି ଖେଳିବନି? ଦୋଳି ଖେଳିବା ଭଲ ଲାଗେନି? ହଁ ଯାଏ, ବହୁତ ବଢିଆ ବଢିଆ। ଆଉ ମୁଣ୍ଡ ଚକର ହବ, ଦୋଳି କାହିଁ ଖେଳିବ? ଖାଲିରେ ଆଗ ବୁଲିକି ଷ୍ଟଲ୍ ଦେଖେଇଯିବ। ବାବା, ତମେ ପଢାପଢିରେ କେମିତି କଣ, ମହାପ୍ରଭୁ କେବେ କଣ ଡାକିଛ, ମହାପ୍ରଭୁ ଶୁଣିଛନ୍ତି, କିଛି କହିବ?
ପଢ଼ାପଢ଼ିରେ ତ ମୁଁ କେବେ ଡାକିନି, କାହିଁକିନା ମୁଁ କେବେ ବି ଡାକିନି କି ମହାପ୍ରଭୁ, କାହିଁକିନା ପଢ଼ାପଢ଼ିଟା ମୋ ନିଜ ପରିଶ୍ରମ। ନିଜେ ପରିଶ୍ରମ କଲେ ମୁଁ ନିଜେ ପାସ୍ ହେବି। ତ ସେଥିରେ ମୁଁ ମହାପ୍ରଭୁଙ୍କୁ ଖାଲି ଭକ୍ତି କରିବା ଦରକାର ଯେ ପ୍ରଭୁ ଖାଲି ଏତିକି କୃପା କରନ୍ତୁ ଯେ ମୋର ମାର୍କ ଠିକ୍ ରହୁ, କିନ୍ତୁ ପରୀକ୍ଷାରେ ଆପଣ ଯେ ମାନେ ପାସ୍ ଯେମିତି ମୁଁ ମୋ ନିଜ ଇଚ୍ଛାରେ ହୁଏ, ମୋ ନିଜ ପରିଶ୍ରମରେ ମୁଁ ଯେମିତି ପାସ୍ ହୁଏ, ତ ସେ ହିଁ ମୁଁ ସବୁବେଳେ ଡାକିଛି। କିନ୍ତୁ କେବେ ପରୀକ୍ଷାରେ ଅଧିକ ନମ୍ବର ରଖିବାକୁ କେବେ ମୁଁ କହିନି ଆଜି ପର୍ଯ୍ୟନ୍ତ।
ବଢିଆ ସନ୍ଦେଶ ଆପଣମାନଙ୍କୁ ମିଳିଲା। ମୋ ନିଜ ଇଚ୍ଛାରେ ମୁଁ ଯାହା ପଢିଛି ମତେ ସେତିକି ମାର୍କ ଦିଅ, ଅଧିକ ମୋର ଦରକାର ନାହିଁ। ଆଉ ଯାହା ପଢିଛି, ଯାହା ଲେଖିଛି, ସେଥିରୁ କମେଇବନି, ନାଇଁ କି?
ଆଜ୍ଞା, ସେଇଆ।
କେବେ ହେଇଛି କମେଇ ନଥିବେ ତ କେହି?
ହଁ, କେବେ କେବେ ଭୁଲ ହେଇଯାଇଛି, ଭୁଲ ବି ହେଇଯାଇଛି।
ମହାପ୍ରଭୁ କେମିତି କଣ ଅନୁଭବ କରିଛ?
ହଁ, ଦୁଇଥର ଅନୁଭବ କରିଛି। ଗୋଟେ ଥର 2021ରେ କରୋନା ପରେ ପରେ ପ୍ରତି ୱାର୍ଡ଼କୁ ଗୋଟେ ଗୋଟେ ଟିକଟ ମିଳିବ ଯେ ୱାର୍ଡ଼ ନମ୍ବର ଅନୁସାରେ ଲୋକ ଦର୍ଶନ କରିବେ। ତ ଆମର ଲାଷ୍ଟ ୱାର୍ଡ଼ ଥିଲା। ତ ସେଦିନ ବର୍ଷା ଯୋଗୁଁ ମୁଁ ଅବଶ୍ୟ ଯାଇଥାନ୍ତି ସକାଳ ବେଳା, ବଟ୍ ଯାଇପାରିଲିନି। ତ ବହୁତ ମନ ଦୁଃଖ ହେଲା ଯେ ମୁଁ ଦର୍ଶନ କରିବାକୁ ଯାଇପାରିଲିନି। ସେଇ ଟାଇମ୍ରେ ଆମ ଘରେ ଜଣେ ଭଡ଼ା ରହୁଥିଲେ, ମୋତେ ଡାକିଲେ, ଆମେ ଦର୍ଶନ କରିବାକୁ ଯାଉଛୁ, ତୁ ଆସ ଆମ ସାଙ୍ଗେ ଯିବୁ। ମୁଁ ବହୁତ ଖୁସିରେ ବି ବାହାରିଗଲି। ଆଉ ସୌଭାଗ୍ୟବଶତଃ ସେଦିନ ପୁଣି ମହାପ୍ରଭୁଙ୍କର, ମୁଁ ଯାଇ ପହଞ୍ଚୁ ପହଞ୍ଚୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଆରମ୍ଭ ହେଲା। ଆଉ ସେଦିନ ପୁଣି ଝୁଲଣ ଯାତ୍ରା ଥାଏ। ଆଉ ଠିକ୍ ସନ୍ଧ୍ୟା ଆଳତୀ ଦେଖି ମୁଁ ଯେମିତି ମନ୍ଦିର ଗର୍ଭଗୃହରୁ ବାହାରିଛି, ସେଇ ଟାଇମ୍ରେ ଶ୍ରୀ ମଦନମୋହନ ଏବଂ ଶ୍ରୀଦେବୀ ଭୂଦେବୀ ଆସିଥାନ୍ତି ଝୁଲଣ ବେଦୀକୁ। ତ ସେଦିନ ମୋ ପାଇଁ ବହୁତ ସୌଭାଗ୍ୟର ଦିନ ଥାଏ ଯେ ମୁଁ ମହାପ୍ରଭୁଙ୍କ ପାଦ ଧରି ମୁଣ୍ଡିଆ ମାରିବାକୁ ସୁଯୋଗ ମିଳିଥିଲା ମୋତେ ସେଦିନ।
ଭାଗ୍ୟବାନ ଆଉ ଏ ପିଲାଟା ଭାଗ୍ୟବାନ। ଇଏ ଭଲ ପାଠ ପଢୁଛ ଟି?
ଆଜ୍ଞା।
ତମ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ସମସ୍ତେ ତମର ଯେତେ ପରିଚିତ ବ୍ୟକ୍ତି ସମସ୍ତେ ଦେଖୁଛନ୍ତି, କଣ ସେମାନଙ୍କୁ କହିବାକୁ ଚାହିଁବ?
ସେଥିରୁ ତ କିଏ ଦେଖୁଛନ୍ତି କି ଦେଖୁନାହାନ୍ତି ତ ମୁଁ ବି ଏତେ ବି ଜାଣିନି, ବଟ୍ ଏତିକି କହିବାକୁ ଚାହିଁବି ଯେ ସବୁବେଳେ ମହାପ୍ରଭୁଙ୍କୁ ଭକ୍ତି କରନ୍ତୁ ଆଉ ହାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଗୁଡ୍ ବୟ ରେ ବାପା। ତମେ ଜୟ ଜଗନ୍ନାଥ ଟିଭି ଦେଖ ଭଲ ଭାବରେ, ନାଇଁ?
ନିଶ୍ଚିନ୍ତ, ପ୍ରତିଦିନ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ, ମନ ଲଗେଇ ପାଠ ପଢ, ଦିନେ ଭଲ ବଡ଼ ମଣିଷଟିଏ ହ, ନା କଣ? ସବୁ ଅଗଣିତ ଭକ୍ତମାନେ ଆଶୀର୍ବାଦ କଲେଣି, ମୁଁ କିଏ? ତ ମୋର ତ ଆଶୀର୍ବାଦ ରହିବ, କାରଣ ଆମେ ବଡ଼ମାନେ ଆଶୀର୍ବାଦ ନ ଦେବୁ କିଏ ଦେବ? ଆମକୁ ନ ମାଗିଲେ ବି ଆମେ ଦେବୁ, କିନ୍ତୁ ଅଗଣିତ ଜଗନ୍ନାଥ ପ୍ରେମୀମାନେ ଆଶୀର୍ବାଦ କରୁଛନ୍ତି। ମନ ଲଗେଇ ଭଲ ପାଠ ପଢ, ଦିନେ ବହୁତ ଗୋଟେ ଭଲ ବଡ଼ ମଣିଷ, ନା କଣ?
ନିଶ୍ଚିନ୍ତ।
ଭଲ ମଣିଷଟିଏ ହ।
ନିଶ୍ଚିନ୍ତ, ଭଲ ମଣିଷ ହିଁ ହେବି।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ନା?
ରାଧେ।
ସୋମନାଥ ସାହୁ।
ସୋମନାଥ ସାହୁ, କୋଉଠୁ ଆସିଛନ୍ତି?
କଟକ ବଣିଆ ସାହିରୁ।
କଟକ ବଣିଆ ସାହି। ଭାଇ, ସୁନା ରେଟ୍ ତ ଯାହା ହେଲାଣି, ସେଥିରେ ହାତ ମାରି ହବନି, କିନ୍ତୁ ତାକୁ ଯିଏ ତିଆରି କରୁଛନ୍ତି ତାଙ୍କଠି ଟିକେ ହାତ ମାରିଦବା ନା ନାଇଁ?
ଆଜ୍ଞା।
ଚାଲିଛି କାରବାର? କାରବାର ଚାଲିଛି ତ?
ଆଜ୍ଞା।
ନା, ବଣିଆ ସାହି କହିବାରୁ ମୁଁ ଜାଣିଲି। ଦୋକାନ ପତ୍ର ଅଛି ନା କ'ଣ?
ହଁ, ଆମର ନିଜର ଦୋକାନ ଅଛି ବଣିଆ ସାହିରେ। ଆମେ କାମ କରିକି ସୋରୁମ୍ ମାନଙ୍କରେ ଦଉ।
ନିଶ୍ଚିତ। ହଉ, ଏମିତି କାମ କରୁଥାନ୍ତୁ। ଆଚ୍ଛା ହଉ, କ'ଣ କେମିତି ରହିଛି ଅନୁଭୂତି ମହାପ୍ରଭୁଙ୍କ ପାଖରେ ଟିକେ କୁହନ୍ତୁ।
ଅନୁଭୂତି କ'ଣ ରହିଛି, ମୋର ଯେହେତୁ ମାମୁଁ ନଥିବାରୁ ମୁଁ ଜଗନ୍ନାଥଙ୍କୁ ଛୋଟବେଳୁ ମାମୁଁ ବୋଲି ଭାବି ଆସିଛି। ଯେତେବେଳେ ମୋର ଯାହା ଦୁଃଖ ହୁଏ, ମୁଁ ସବୁବେଳେ ମାମୁଁଙ୍କୁ ଜଣାଏ। ମୁଁ ତାଙ୍କୁ ଜଗନ୍ନାଥ ବୋଲି ନ କହିକି ସବୁବେଳେ ମାମୁଁ ମାମୁଁ ବୋଲି ଡାକେ। ଆଉ ଯେତେବେଳେ ବି ମୋର ଯାହା, ଯେତେବେଳେ ଯାହା ମୋର ଚିନ୍ତା ଥାଏ, ଯାହା ଥାଏ, ମୁଁ ସବୁବେଳେ ମାମୁଁଙ୍କ ପାଖରେ ପ୍ରାର୍ଥନା କରେ ଯେ ମୋର ଏଇ ଦୁଃଖଟା ମୋର ଆସୁଛି, ଏଇଟା କେମିତି ଦୂରେଇ ଯାଉ। ଆଜି ବି ମାନେ ଆଉ ଥରେ ବି ଆ ପୂର୍ବ ଥର ଏକାଦଶୀ ଦିନ ଆମେ ଆସିଥିଲୁ, ମୋ ମିସେସ୍କୁ ସାଙ୍ଗରେ ନେଇକି ଆସିଥିଲି। ଆମର ସେଇ ମନ୍ଦିର ପାଖରେ ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା, ଆମର ଗୋଡ଼ ଫୋଡ଼ ବି ଛିଡ଼ି ଯାଇଥିଲା। ମାନେ ସିଂହଦ୍ୱାର ପାଖରେ ଆମକୁ ସିଂହଦ୍ୱାର ପଟେ ଯେମିତି ଲାଗିଲା, ଯେଉଁ ଭଳିଆ ଲାଇନ୍ ଥିଲା, ମୁଁ କେବେ ଭାବିନଥିଲି ଯେ କି 4ଟା ପୂର୍ବରୁ ଆମେ ଦର୍ଶନ କରିପାରିବୁ କି ସିଂହଦ୍ୱାର ଭିତରୁ ଏଣ୍ଟ୍ରି କରିପାରିବୁ। ମୁଁ ଚାରିପଟେ ଆଉ ସବୁ ଦ୍ୱାର ପଟେ ବୁଲିଲି, ଉତ୍ତର ଦ୍ୱାର ପଟେ ମୋତେ ଯେମିତି ଲାଗିଲା ଯେ କି ମାନେ ମୋତେ ମାମୁଁ କହିଲେ ଯେ କି ତୁ ଏଇଠି ଗାଡ଼ି ରଖି ଚାଲେ, ଆଉ ନିଶ୍ଚୟ ତୁ ଏଇ ଦ୍ୱାର ବାଟେ ତୋତେ ଛାଡ଼ିବେ, ତୁ ଯିବୁ। ମୁଁ ସେଥିରୁ ମୋ ମିସେସ୍କୁ ପୁରା ହେଲମେଟ୍ ହେରିକା ଗାଡ଼ି ଭିତରେ ରଖିକି, ମୋବାଇଲ ଫୋବାଇଲ ରଖିକି ମୁଁ କହିଲି, ଚାଲ ସେ କରରେ ଛିଡ଼ା ହେବା। ଗୋଟେ ନନା ଆମକୁ କହିଲେ ଭିତରୁ ଯଦି ମୁଁ ନେଇକି ଯିବି, ତାହେଲେ ମୁଁ କିଛି ଅର୍ଥ ତା ଦେହରେ ନେବି। ମୁଁ ଗୋଟେ ପୋଲିସ ବାଲାଙ୍କ ହାତ ଧରିଲି, ମୁଁ କହିଲି ଦେଖନ୍ତୁ, ମୁଁ ଦୂରରୁ କଟକରୁ ଆସିଛି, ମୋ ଗୋଡ଼ ଫୋଡ଼ ଛିଡ଼ି ଯାଇଛି, ଏଇଠି ପଡ଼ିଗଲି, ଗୋଡ଼ ଫୋଡ଼ ଛିଡ଼ି ଯାଇଛି, ମୋତେ ଟିକେ ଛାଡ଼ି ଦିଅନ୍ତୁ ଭିତରକୁ। ସେ ପୋଲିସ ଭାଇନା ମନା କଲେ, କହିଲେ ଏପଟେ କାହାକୁ ଛଡ଼ା ହେଉନି, ଆଉ ଏପଟେ ବି ଆପଣଙ୍କୁ ଛଡ଼ା ହେବନି, ଏଠୁ ସାଇଡ଼୍ ହେଇକି ପଳାନ୍ତୁ। ମୁଁ କିଛି ସମୟ ପର୍ଯ୍ୟନ୍ତ ସେମିତି ଛିଡ଼ା ହେଲି, ମାମୁଁଙ୍କୁ ଡାକୁଥାଏ ଯେ କି ମୋତେ ଏଇ ବାଟେ ଏଇ ଛାଡ଼ନ୍ତୁ। କିଛି ସମୟ ପରେ ଦେଖିଲା ବେଳକୁ ପୋଲିସ ଭାଇନା ଯାଇଥିଲେ ମନ୍ଦିର ଭିତରକୁ, ହଠାତ୍ ସିଏ ଦୌଡ଼ିକି ଆସିଲେ, ଆସିକି କହିଲେ କ'ଣ ନା ଯେ କି ମାନେ ଆଗେ ମିସେସ୍କୁ ଛାଡ଼ି ଦିଅନ୍ତୁ, ଟିକେ ସମୟ ପରେ ଆପଣ ଯିବେ ଭାରି। ମୁଁ ବି ମାନେ ସେଇଠୁ ଯାଇକି ପୁଣି ମନ୍ଦିର ଭିତରେ ଆଉ ଗୋଟେ ଯେଉଁ ବ୍ୟାରିଗେଟ୍ ଯେଉଁ ଅଛି, 4-5 ଲାଇନରେ ଲୋକ ପୁରା ପ୍ରବଳ ଭିଡ଼ ଅଛି, କିନ୍ତୁ ଗୋଟେ ଲାଇନ୍ ମାନେ ଏମିତି ଫାଙ୍କା ଅଛି, ମୋ ଗୋଡ଼ ଛିଡ଼ି ଯାଇଛି, ମୁଁ ଗୋଡ଼ ଚାଲି ପାରୁନି ଠିକ୍ସେରେ। ମାନେ ଏମିତି ଗୋଟେ ଲାଇନ୍ଟା ଏତେ ଫାଙ୍କା ଅଛି ଯେ ଆମେ ସ୍ୱାମୀ ସ୍ତ୍ରୀ ପଶିଲା ପରେ ତାପରେ ପୁରା ଭିଡ଼ ହେଇଗଲା। ଆଉ ଭଗବାନଙ୍କୁ ମାନେ ସେଇଭଳିଆ ଯେଉଁ ଦର୍ଶନ, ସେଇ ଯେଉଁ ଦର୍ଶନ ମାନେ ତା ଭିତରେ ପଶିଲା ପରେ ସାଙ୍ଗେ ସାଙ୍ଗେ ସାଣ ମେଳା ହେଲା। ଭଗବାନଙ୍କୁ ଦର୍ଶନ କଲା ପରେ ମୋର ଏମିତି ମାନେ ଭଗବାନଙ୍କ ସହିତ ମାନେ ବହୁତ ମିରାକିଲ୍ ଏମିତି ହେଇଛି। ଆଉ ଆଜି ବି ସେମିତି, ଆଜି ଆସିକି ଆଜି ଯେଉଁ ଭଳିଆ ମୁଁ ଦର୍ଶନ କରିଛି, ମୋ ଜୀବନରେ ମୁଁ ଏମିତି କେବେ ଦର୍ଶନ ଆଉ ହେଇପାରିବ କି ନାହିଁ ଠିକ୍ ନାହିଁ। ମୁଁ ଆଜି ମାନେ ଭଗବାନଙ୍କୁ ଯେମିତି ବିଶ୍ୱରୂପ ଭାବରେ ମୁଁ ଦେଖିଛି, ଏତେ ପାଖରୁ କେବେ ଭଗବାନଙ୍କୁ ଦେଖିନଥିଲି। ମୋର ବହୁତ ବଡ଼ ଇଚ୍ଛା ଥିଲା ଯେ କି ମାନେ ଛୋଟବେଳେ ଆସିକି ରଥ ଉପରେ ଭଗବାନଙ୍କୁ କୁଣ୍ଢେଇଥିଲି, କିନ୍ତୁ ଆଜି ମାନେ ଛୁଇଁବା ପର୍ଯ୍ୟନ୍ତ, ମାନେ ପାରୁ ପର୍ଯ୍ୟନ୍ତ ଛୁଇଁବା ପର୍ଯ୍ୟନ୍ତ ପୁରା ଯାଇଛି। ଜଗନ୍ନାଥଙ୍କ ପଛପଟେ ବି ବୁଲିକି ଆସିଲି। ମାନେ ଏଭଳିଆ ଦୃଶ୍ୟ ବୋଧେ ହୁଏ ଆଗକୁ ଆଉ ନ କରି ବି ପାରେ। ଆଉ
ନାଇଁ, ନିଶ୍ଚିତ ଭାବରେ କାହିଁ କରିପାରିବନି? ଯଦି ଏଭଳିଆ ଚାଲେ ଆରମ୍ଭ ହେଇଗଲାଣି ମାନେ ଆଉ କ'ଣ ଅସୁବିଧା ଅଛି? ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହୁଛି, ଭଗବାନ କେମିତି ଓଡ଼ିଶାବାସୀମାନଙ୍କୁ ସବୁବେଳେ ତାଙ୍କ ନିଜ ଘଣ୍ଟ ଘୋରେଇ ରଖନ୍ତୁ। ଆଉ ଭଗବାନଙ୍କ ପାଖରେ, ମୋର ମାମୁଁଙ୍କ ପାଖରେ ଏତିକି ପ୍ରାର୍ଥନା।
ମାମୁଁ ଘରକୁ ଭଣଜା ଆସିଛନ୍ତି, ତେଣୁ ମାମୁଁ ମାଇଁ ନିଶ୍ଚିତ ଭାବରେ ତ ତାଙ୍କ କଥା ବୁଝିବେ। ଆଉ ମାମୁଁ ଆଉ ଘରେ ଭଣଜା ବଡ଼ ପୁଅ ନାଇଁ କି?
ଆଜ୍ଞା।
ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସକାଳୁ ରାତି ପର୍ଯ୍ୟନ୍ତ ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ମା ବି ଥରେ ଏବେ ଥରେ ମଝିରେ ଥରେ ଆସିଥିଲେ ଅନୁଭୂତିରେ କିଛି କହିବାକୁ, ତାଙ୍କର କିଛି ଗୋଟେ ସେଭଳିଆ କିଛି ଥିଲା। ମା ଆସିଥିଲେ ଅନୁଭୂତିରେ କହିବାକୁ, ତାଙ୍କୁ ଟାଇମ୍ ଟିକେ ମିଳିଲାନି। ସେ ମାନେ ଆସିବା ସାଙ୍ଗେ ସାଙ୍ଗେ ସେତିକିବେଳେ ଆପଣଙ୍କର ସରିଯାଇଥିଲା। ସେଥିପାଇଁ ମାଆଙ୍କର ବି ବହୁତ ଇଚ୍ଛା ଅଛି, ମା ବି ଆଜି ଆସିଛନ୍ତି। ମୁଁ ଆଜି ମୋ ସାନ ଭାଇ ସହିତ ବାଇକ୍ରେ ଆସିଛି। ମା ହେରିକା, ମା, ଭେଣେଇ, ଭଉଣୀ ସେମାନେ ସବୁ ଆସିଛନ୍ତି, ଆମର ବସ୍ରେ ସେମାନେ ଆସିଛନ୍ତି। ଏବେ ଜଷ୍ଟ ମା ହେରିକା ଏଇଠୁ କ୍ରସ୍ କଲେ, ଭିତରକୁ ହେରିକା ଯାଇଛନ୍ତି। ଭଗବାନ କରନ୍ତୁ ଯଦି ସେଭଳିଆ କିଛି ହେଲା, ତାହେଲେ ମା ଆଜି ତାଙ୍କ ଅନୁଭୂତିଟା ବି ମା ଆଜି କହିଦେବେ।
ହଉ, ଦେଖ ଉପରବାଲା ଯାହା କରିବ, କାରଣ ଇନ୍ଦ୍ରଦେବ ତ ପୁଷ୍ପବୃଷ୍ଟି କରୁଛନ୍ତି ଆଜି। ଓ ମାନେ ଶ୍ରୀକ୍ଷେତ୍ରବାସୀ ଖାଲି ବର୍ଷା ଚାହୁଁଥିଲେ, ଆଉ ମହାପ୍ରଭୁ ଯେମିତି ବଡ଼ ମାନେ ଗୁଣ୍ଡିଚା ମନ୍ଦିର ପ୍ରବେଶ କଲେ, ପାଗଟି ଭଲ ରଖିଛନ୍ତି, ପୁରା ରଜ ପାଗ। ରଜ ଗଲା ଦିନ ଶୁଣି ନା, କିନ୍ତୁ ରଜ ପାଗଟି ଚାଲିଛି। ଆଉ ଯାହା ହଉ, ବଡ଼ ଆନନ୍ଦରେ ଲୋକ ଦର୍ଶନ କରୁଛନ୍ତି।
ନାଇଁ, ଭଗବାନ କରନ୍ତୁ ଯେ କି ମାନେ ଏତେ ଲୋକ ଆସିଛନ୍ତି, ଯେହେତୁ କିଛି ବର୍ଷା ଫର୍ଷା ଯେମିତି ନ ହଉ। ଲୋକ ଗୁରା ବହୁତ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି, ବହୁତ ହଇରାଣ ହେଇଯିବେ ବର୍ଷା ହେରିକା ହେଲେ। ଭଗବାନ କରନ୍ତୁ ଯେମିତି ସମସ୍ତଙ୍କ ଦର୍ଶନ ପରେ ଯାହା କିଛି ହଉ।
ନାଇଁ, ବର୍ଷାରେ ଦର୍ଶନ କରିବାର ଆନନ୍ଦ ହିଁ କିଛି ନିଆରା।
ସିଏ ବି ଗୋଟେ ମାନେ ସିଏ ଭକ୍ତଙ୍କର ଆଉ ଗୋଟେ ସିଏ ଗୋଟେ ନିଆରା ଇଏ।
ହଉ, ତାଙ୍କ ଇଚ୍ଛା, ସେ ଯାହା କରିବେ, ଆମେ କାହିଁ ଆଉ ସେ ବିଷୟରେ, ମହାପ୍ରଭୁଙ୍କ ଇଚ୍ଛା।
ଥାଏ ସେଇ ତା ବିନୁ ଅନ୍ୟ ଗତି ନାହିଁ।
ଇଏ ବି ସତ କଥା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଆଉ କ'ଣ କହିବାକୁ ଚାହୁଁଛ, କହିବ?
ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲଙ୍କୁ ମୋର ବହୁତ ବହୁତ, ଭଗବାନ କରନ୍ତୁ ତାଙ୍କୁ ଯେମିତି ଖୁସିରେ ରଖନ୍ତୁ। ତାଙ୍କ ପାଇଁ ଆମେ ଆଜି ସାରା ଓଡ଼ିଶାବାସୀ ବି ଯେଉଁମାନେ ସବୁ ଆସିନଥିଲେ, ଆଜି ବି ମନ୍ଦିର ଭିତରେ ମୋତେ ଜଣେ ଲୋକ ପଚାରୁଛନ୍ତି ଯେ ଆ ଭିତରେ ଜଗନ୍ନାଥ କିଏ? ହୁଏତ ସେ ଜାଣିନାହାନ୍ତି, ବାହାରୁ ବୋଧେ ଆସିଛନ୍ତି କି କ'ଣ, ସେ ଚିହ୍ନି ପାରୁନାହାନ୍ତି। ଭଗବାନ କରନ୍ତୁ ଯେ କି ମାନେ ସମସ୍ତଙ୍କ ପାଖରେ ଏ ଆମର ଓଡ଼ିଶା କ'ଣ ଓଡ଼ିଶା ବାହାରେ ଆଉ ସମସ୍ତଙ୍କ ପାଖରେ ଏ କଥାଟା ପହଞ୍ଚୁ।
ବହୁତ ସୁନ୍ଦର ମେସେଜ ଦେଲ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାସ୍ତବରେ ଏମିତି ଲୋକ ଆସୁଛନ୍ତି ବାହାରୁ, କିଛି କିଛି ଲୋକ ଅଛନ୍ତି ସେ ଜାଣିନାହାନ୍ତି ତିନି ଠାକୁର ବସିଯାଇଛନ୍ତି, ଆ ଭିତରେ ଜଗନ୍ନାଥ କିଏ? ସେ ବି ସତ କଥା ଯାହା କହିଛନ୍ତି ଭାଇ, ଭଲ କଥା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବ?
ଶୁଭସ୍ମିତା ସାହୁ, ବାଲିପାଟଣାରୁ ଆସିଛି।
ଶୁଭସ୍ମିତା ସାହୁ। ଆଏ ମା ଶୁଭସ୍ମିତା, ନାଁ ତ ଶୁଭ, ସବୁ କାମରେ ଶୁଭ, ନାଁ ଧରିଦେଲେ ଶୁଭ। କୋଉଠୁ ଆସିଛ କହିଲ?
ବାଲିପାଟଣା।
ବାଲିପାଟଣା, ହେ ପାଖାପାଖି ଉତ୍ତରା ଛକ ପାଖରେ ବାଲିପାଟଣା ତ?
ଆଜ୍ଞା ଆଜ୍ଞା।
ବାଲିପାଟଣାଟା ବୋଧେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଇଯାଇଛି ନା?
ଆଜ୍ଞା ଆଜ୍ଞା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଆମ ପୁରୀ ପିଲାଟା, ଆଗରୁ ପୁରୀ ଥିଲା।
ଆଜ୍ଞା।
ଯେ ମା ମହାପ୍ରଭୁଙ୍କ ଦର୍ଶନ ସରିଲାଣି?
ନାଇଁ, ଦର୍ଶନ କରିନି, ଧାଡ଼ି ଲାଗିଛି। ମୁଁ ଆସିଲି କେମିତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କିଛି କହିବା ପାଇଁ ଠାକୁରଙ୍କୁ, ସେଥିପାଇଁ ମୁଁ କହିବି କ'ଣ, ଠାକୁର ମାନେ ମୁଁ ମୋ ବାପା ଥିଲାବେଳେ ମୁଁ ଜଗନ୍ନାଥଙ୍କୁ ରଥ ଦର୍ଶନ କରିବାକୁ ଆସିଥିଲି। ଯେତେବେଳେ ବାପା ମୋର ଚାଲିଗଲାଣି 2018 ମସିହାରୁ, ମୁଁ ସବୁବେଳେ କାନ୍ଦେ, ମୁଁ ଜଗା ତୁ ମୋ ବାପା ଥିଲା, ତୁ କିନ୍ତୁ ତୋ ପାଖକୁ ଯାଉଥିଲି, ମୋ ବାପା ନାହିଁ ଆଉ ତୋ ପାଖକୁ ମୁଁ ଯିବିନି, ତାକୁ କହିକି ଯାଇଥିଲି। କିନ୍ତୁ କାଳିଆର ଏମିତି ଡୋରି, ମୋ ବାପା ଗଲା ପରେ ବି ମୋତେ ସେ ମାନେ ମୋର ତା ପ୍ରତି ଏତେ ଭାବ ଭକ୍ତି ଇଏ ହେଇଯାଇଛି, ମୁଁ ବାପାଙ୍କୁ ବି ଛାଡ଼ି ପାରିଲିନି। ତାପରେ ସବୁ ସମର୍ପଣ କରିଦେଲି, ତୁ ମୋ ବାପା, ତୁ ମୋ ପରିବାର ପୋଷିବୁ। ଆମେ ପୁଣି ତିନି ଭଉଣୀ, ମୋର ଗୋଟେ ଭାଇ, ମୋ ମା ଅଛି। ଆମ କେହି ବି ମାନେ ରୋଜଗାର କ୍ଷମ ହେଇନୁ କି ପରିବାର ପୋଷିବା ପାଇଁ ଇଏ ହେଇନୁ। ମୁଁ ତାକୁ ଯେତେ ବି ମାନେ ତାକୁ ଚାହିଁଲି ଦୂରେଇ ଦେବି, ଠାକୁରଙ୍କର କିଛି ଇଏ କରିବିନି, କିଛି କରିବିନି, କିନ୍ତୁ ତା ଭାବ ଏମିତି ଲାଗେ, ମୁଁ ପ୍ରତି ବର୍ଷକୁ ପ୍ରତି 2 ମାସରେ କି 3 ମାସରେ କି 4 ମାସରେ ଥରେ ଯେମିତି ହେଲେ ମୁଁ ପୁରୀ ଆସେ। କେମିତି କ'ଣ କରିକି କି ମୁଁ ଜାଣିପାରେନି ସେ କାହିଁକି ମୋତେ ତା ପାଖକୁ ଏମିତି ଡାକୁଛି, ଇଏ କରୁଛି। କାଲି ବି ମୁଁ ଆମ ଘରେ ଏମିତି ଗୋଟେ ଝଗଡ଼ା ହେଇଛି, କାଲି ବି ମୁଁ ମାନେ ଆଜି ଆସିବାର ପରିସ୍ଥିତି ନଥିଲି, କିନ୍ତୁ ତାର ଏମିତି ଗୋଟେ ଡୋରି ଭାବ ଲାଗିଗଲା ଯେ ମୁଁ ଆସିବାକୁ ବାଧ୍ୟ ହେଲି।
ଝିଅର ମନ ଭିତରେ ଯାହା ଥାଉ ନା କାହିଁକି, କିନ୍ତୁ ଜଗନ୍ନାଥଙ୍କ ପ୍ରତି ଏତେ ଭାବ, କାରଣ ବାସ୍ତବରେ ବିଷାଦରୁ ହିଁ ପ୍ରସାଦ ପ୍ରାପ୍ତି ହୁଏ। ଏମିତି ଘରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସବୁଠାରୁ ବୈକୁଣ୍ଠ। ବୈକୁଣ୍ଠ ସେଇଆକୁ କୁହାଯାଏ ଯେଉଁ ଘରେ ପରସ୍ପର ଭିତରେ ସ୍ନେହ ଥାଏ। ବାପା ଚାଲିଗଲେ, ଆଉ ବାହାରକୁ ମାର ଶ୍ରଦ୍ଧା, ପିତାର ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ତେଣୁ ମାର ଶ୍ରଦ୍ଧା ଥିବ କିନ୍ତୁ ବାପାଙ୍କର କଠିନତ୍ୱ ଥିବ। ବାପାଙ୍କର ଅନ୍ତର ଭିତରେ ଶ୍ରଦ୍ଧା ଥାଏ, ଉପରକୁ ସେ କଠିନପଣ ଦେଖାନ୍ତି ଯେମିତି ନଡ଼ିଆ। ଆଉ ମା କ'ଣ କରେ ନା ସଦାବେଳେ ତାର ମାନେ ସ୍ନେହ ଶ୍ରଦ୍ଧାରେ ଗେହ୍ଲା କରିଦିଏ। କିନ୍ତୁ ଏଠି ଯାହା ହଉ ମଧ୍ୟ ବାହାରକୁ ନେଇକି ଯିବା, ସାଙ୍ଗରେ ବୁଲିବା, ପିଲାମାନଙ୍କ ପାଇଁ ସାଙ୍ଗ ଭଳି ଚଳିବା, ଏସବୁ ବାପାଙ୍କ ପାଖରୁ ମିଳେ। ତଥାପି ଯେତେବେଳେ ଜଗନ୍ନାଥଙ୍କୁ ସେ ବାପା ବୋଲି ଭାବି ସାରିଲେଣି, ତେଣୁ ମହାପ୍ରଭୁ ନେଇ ଆସିଛନ୍ତି। ସୁନ୍ଦର ଅନୁଭୂତି ଟିଏ ମା କହିଲ। ଅଗଣିତ ଜଗନ୍ନାଥ ପ୍ରେମୀ ତୁମକୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ତାଙ୍କୁ ଏହା କହିବାକୁ ଚାହିଁବି ଯେ ମୋ ପରିସ୍ଥିତି ଦେଖିକି ବି ମୁଁ ଠାକୁରଙ୍କ ପାଖକୁ ଯେମିତି ଦୌଡ଼ି ଆସୁଛି ସବୁ ଦେଖିବା ପାଇଁ, ସେମିତି ଜଗନ୍ନାଥଙ୍କୁ ସମସ୍ତେ ଭକ୍ତି କରନ୍ତୁ। ଏ କଳିଯୁଗରେ ତ ଆଉ କିଛି ନାହିଁ, ଠାକୁରଙ୍କୁ ଛାଡ଼ିଦେଲେ ଆଉ ମାନେ ସଂସାରରେ ବଞ୍ଚିବାଟା ବି ମହା କଷ୍ଟ ହେଇଗଲାଣି। ଠାକୁରଙ୍କୁ ସମସ୍ତେ ଭକ୍ତି, ସ୍ନେହ, ଶ୍ରଦ୍ଧା ସବୁ କରନ୍ତୁ ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ।
ଭକ୍ତି, ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଯଦି ରଖିବେ, ନିଶ୍ଚିତ ମହାପ୍ରଭୁ ସମସ୍ତଙ୍କୁ ଭଲ କରିବେ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ଦେଖେ, ଆମ ଘରେ ସମସ୍ତେ ବି ଦେଖନ୍ତି।
ତାହେଲେ ତ ଘରେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ମାନେ ବଡ଼ ସୁନ୍ଦର ଭାଗ୍ୟର କଥା।
ଆଗରୁ କେଉଁ ଚ୍ୟାନେଲ ମିସ୍ କରିଦେଲି ମୋବାଇଲରେ ବି ଦେଖେ ଅନୁଭୂତି ଗୁଡ଼ାକ। ଆଜ୍ଞା।
ଆଉ ବଡ଼ ସୁନ୍ଦର କଥା। ତେବେ ଆଜି ଦର୍ଶନ, ୟା ପରେ ଦର୍ଶନ ହବ, ଦର୍ଶନ ସାରି ଘରକୁ ଯିବ।
ଆଜ୍ଞା ଆଜ୍ଞା।
ଆଉ ମହାପ୍ରସାଦ ଭିତରେ ପ୍ରାପ୍ତି ହବ ନା ନାଇଁ?
ତାର ଇଚ୍ଛା ଥିଲେ ନିଶ୍ଚିନ୍ତ ପ୍ରାପ୍ତି ହବ। ମୁଁ କିନ୍ତୁ ତାର ଇଚ୍ଛା ଅଛି, ଆମେ ନିଶ୍ଚିନ୍ତ ପ୍ରାପ୍ତି ହବ। ଆମ ଘର ଲୋକ କେତେ ଲାଇନ୍ ପୁରା ବହୁତ ବାଟରେ ଆମେ ଠିଆ ହେଇଛନ୍ତି ସେମାନେ।
ତମେ କେମିତି ପଳେଇ ଆସିଲ ଏଠିକି?
ମୁଁ ଏଠିକି ଆସିଥିଲି ରଥ ଦେଖିବାକୁ। ମୁଁ କହିଲି ଏଇଠି ମୋର କିଛି ଅନୁଭୂତି କହିବି, ସେଥିପାଇଁ ଆସିଥିଲି ଏଠିକି। ସେମାନେ ସବୁ ପଛରେ ଅଛନ୍ତି, ଆମେ ଏଠିକି ପଳେଇ, ମୁଁ ଏଠିକି ପଳେଇ ଆସିଲି। କିନ୍ତୁ
ଇଏ ଅନୁଭୂତି କହିବାର ମନ ଅଛି, ଯେମିତି ହେଲେ ଭିଡ଼ି ଆଣିଲେ ମହାପ୍ରଭୁ ପାଖକୁ ଆମେ ଟିକେ ମଜି।
ଆସିକି ବହୁତ ଦୂର ମୁଁ ସେପଟେ ଖୋଜି ଠାକୁରଙ୍କୁ, ମୁଁ କହିଲି କୋଉଠି ମୋ ଅନୁଭୂତି କହିବି।
ଖୋଜି ଖୋଜି ଲାଇନ୍ ମାନେ ସଭା ଲାଷ୍ଟ 2 କିଲୋମିଟର କି 3 କିଲୋମିଟର ଥିଲି, ଖୋଜି ଖୋଜି ମୁଁ ଏଠିକି ଆସିଲି। ଦେଖିଲା ବେଳକୁ ସେ ଭାଇ ଜଣେ ଡାକିଲେ କି ଭଉଣୀ କହିବ କି ଅନୁଭୂତି? ମୁଁ କହିଲି ହଁ, ମୁଁ ନିଶ୍ଚିନ୍ତ କହିବି। କହିକି ମୁଁ ସେ ଏଠିକି ଆସିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ସୁବ୍ରତ ସାହୁ। ମୁଁ ବରଗଡ଼ ଜିଲ୍ଲା ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଆମ ଦଧିବାମନ ମହାପ୍ରଭୁଙ୍କର ଜାଗାରୁ ଆସିଛି। ଯେ ଭଗବାନଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ଅପୂର୍ବ ଲୀଳା, ଯେଉଁଟାକି ମାନେ ମନରେ ବହୁତ ଇଚ୍ଛା ଥିଲା ଦେଖିବା ପାଇଁ, ଆଜି ପାଖରେ ଦର୍ଶନ କରି ବହୁତ ମାନେ ସୌଭାଗ୍ୟ ମନେ କରୁଛୁ। ତିନି ରଥ ସାମ୍ନା ରହିକି ଗୁଣ୍ଡିଚା ମଧ୍ୟ ମହାପ୍ରଭୁ ଦର୍ଶନ ହେଲା। ଯେ କେବେ ଦେଖିନଥିଲି, କିନ୍ତୁ ଆଜି ଦେଖିଲି ଯେ ମାନେ ପ୍ରକୃତରେ ଗୋଟେ ସମୁଦ୍ର, ଗୋଟେ ଜନସମୁଦ୍ର ଏଠି ଲାଗି ରହିଛି। ଆଉ ଜଗନ୍ନାଥ ଏ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆମେ ଆସି ନ ପାରିଲେ ବି ଏତେ ଦୂରରୁ ଆମେ ଘରେ ବସି ଡେଲି ଆମେ ସବୁଦିନ ପ୍ରତିଦିନ ଦେଖିପାରୁଛୁ। 24 ଘଣ୍ଟା ଏଇଟା ଚାଲିଛି। ପ୍ରତିଦିନ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ସୌଭାଗ୍ୟ ମନେ କରିପାରୁଛୁ ଆପଣଙ୍କ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଉ
ଆଚ୍ଛା, ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଏତେ ଭଲ ପାଉଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକି କୃତ୍ୟ କୃତ୍ୟ ହେଇଯାଉଛନ୍ତି, ଆପଣ କ'ଣ କିଛି ରହିଛି ଆପଣଙ୍କର ଅନୁଭୂତି, ଯାହା ଅନୁଭବ କରିଛନ୍ତି ସେ କଥା କହିବେ?
ଅନୁଭୂତି ଯାହାର ସବୁ ସେଇ ଜଗତ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଇଚ୍ଛା ଯେ ଆମେ ଯେତେବେଳେ ବି ଆମେ ଇଏ କରୁଛୁ, ଆମର ଦୁଃଖ ହେଲା, କେତେବେଳେ କ'ଣ ଅସୁବିଧା ହେଲା, ଆମେ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ମାନେ ଆମ ଦୁଃଖ ଦୂର କର।
ମହାପ୍ରଭୁ କେବେ ଶୁଣିଛନ୍ତି? ଆପଣ କେବେ ଦୁଃଖ ହେଲା ସୁଖ ହେଲା କହିଛନ୍ତି, ଶୁଣିଛନ୍ତି?
ମହାପ୍ରଭୁ ନିଶ୍ଚୟ ଶୁଣିଛନ୍ତି।
ନିଶ୍ଚୟ ଶୁଣି, ଆପଣ ଅନୁଭବ କରିଛନ୍ତି, ସେ ଶୁଣି
ଅନୁଭବ କରୁଛୁ ଆମେ, ସେ ଶୁଣୁଛନ୍ତି ଆଉ କିଛି ଆମର ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରୁଛନ୍ତି ବୋଲି ଆମେ ଆସିଛୁ।
କହିହବ ଯାହା ମହାପ୍ରଭୁ ଆପଣ କିଛି ମହାପ୍ରଭୁ କହିଛନ୍ତି ଆଉ ମହାପ୍ରଭୁ କିଛି ଶୁଣିଛନ୍ତି? କାହିଁକିନା ଅନେକ ଲୋକ ଅଛନ୍ତି, କ'ଣ ମହାପ୍ରଭୁ ଖାଲି ମହାପ୍ରଭୁ ଶୁଣିବେ, ମୋ ହାତ ଗୋଡ଼ ଅଛି, ମୁଁ ଯାହା କରୁଛି କରିବିନି, ମହାପ୍ରଭୁ କିଛି କରୁନାହାନ୍ତି, ଏମିତି ବି ଅନେକ ଲୋକ କହୁଛନ୍ତି। ଆପଣ ସେଠି କ'ଣ କହିବେ?
ନାଇଁ, ସେମିତି ତ କିଛି କହିହେବନି ନା। ମହାପ୍ରଭୁ ନିଶ୍ଚୟ ଅଛନ୍ତି, ଠାକୁର ଅଛନ୍ତି। ଆଉ ଯଦି ମହାପ୍ରଭୁ ନଥିଲେ ଏତେ ମାନେ ଲୋକଙ୍କର ଗହଳି ହୋଇପାରିନଥାନ୍ତା।
ଲୋକ ତ ଗହଳି କରିବେ, ଲୋକଙ୍କ କାମ ହେ ଗହଳି କରିବା। ବଜାର ଅଛି, ସବୁ ଅଛି, ମହାପ୍ରଭୁ ଅଛନ୍ତି, ସମସ୍ତେ କହୁଛନ୍ତି, ସେ ତ ଚାଲିବେ। କିନ୍ତୁ ତା ଭିତରୁ ଯେଉଁ ଲୋକମାନେ କହୁଛନ୍ତି ଯେ ନାଇଁ ମହାପ୍ରଭୁ କିଛି ଶୁଣନ୍ତିନି, ଆପଣ ଯଦି କହିବେ ନାହିଁ ମୁଁ ଏହା କିଛି କହିଥିଲି ମହାପ୍ରଭୁ ଶୁଣିଲେ, ତାହେଲେ ସେମାନଙ୍କର ବିଶ୍ୱାସ ଆସିବ ନା ଜାଣିବେ କେମିତି?
ତାଙ୍କ ମନରେ ବିଶ୍ୱାସ ଆସିବା କଥା ନିଶ୍ଚୟ, କାହିଁକି ମହାପ୍ରଭୁ ସବୁ ଦେଖୁଛନ୍ତି ସଦାବେଳେ ସେ ସବୁ।
ଆପଣ କହିଲେ କେମିତି ଜଣେ ମାନିବ? ମୋ କହିବାଟା ବୁଝିପାରିଲେନି। ଆପଣ କହୁଛନ୍ତି ସେ କଥା ମୁଁ କହୁଛି, ସେ କଥା ସମସ୍ତେ ଧରି ନିଅନ୍ତୁ, ମୁଁ ନାଇଁ ମୁଁ କହିବି, ମୁଁ କେମିତି ଜାଣିବି?
ନିଜେ ନିଜକୁ ନିଜେ ସେ ଅନୁଭବ କରିବା କଥା ଯେ ମାନେ ମହାପ୍ରଭୁ ଶୁଣୁଛନ୍ତି କି ଶୁଣୁନାହାନ୍ତି। ତ ମୋ ହିସାବରେ ତ ମହାପ୍ରଭୁ ନିଶ୍ଚୟ ଶୁଣୁଛନ୍ତି। ଆଉ
ଆପଣଙ୍କର କିଛି ଶୁଣିଛନ୍ତି କି?
ହଁ, ନିଶ୍ଚୟ ଶୁଣିଛନ୍ତି ମାନେ।
ଯଦି ଶୁଣିଛନ୍ତି କିଛି କହିହବ ତ କୁହନ୍ତୁ, କ'ଣ ଅସୁବିଧା ଅଛି?
ଶୁଣିଛନ୍ତି ମାନେ ଆମେ ଗୋଟେ କର୍ମଚାରୀ ଯେଉଁଠି ବରଗଡ଼ ସମବାୟ ଚିନି କାରଖାନାର, ଯିଏକି ଆମେ ଦୀର୍ଘ ଦିନ ହେଲା ଆମର କିଛି ପ୍ରାପ୍ୟ ପାଇପାରୁ, 70 ମାସ ହେଲାଣି। ତ ଆମର ଗୋଟେ ଗତକାଲି ଗୋଟେ ଭୁବନେଶ୍ୱରରେ ଗୋଟେ ମିଟିଂ ଥିଲା, ଯେଉଁଟାକି ଆମେ ମହାପ୍ରଭୁଙ୍କୁ ଜଣେଇଥିଲୁ ଯେ ଆମର କିଛି ଗୋଟେ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆମେ ସେ 450 ପରିବାର ଅଛୁ, ତ 450 କର୍ମଚାରୀ ଅଛନ୍ତି, ସେଠି ଆମେ 10,000 ଆଖୁ ଚାଷୀ ଅଛନ୍ତି, ଯିଏକି ଆମେ ସରକାର ଏବେ ବି ଶୁଣୁନାହାନ୍ତି। କିନ୍ତୁ କାଲି ଗୋଟେ ଯେଉଁଟା ମିଟିଂ ଡାକିଥିଲେ, ହୁଏତ ସେ କିଛି ଶୁଣିଲେ ଭଳିଆ ଆମକୁ ଲାଗୁଛି, ଯେଉଁଟାକି ଠାକୁରଙ୍କ ଇଚ୍ଛା। ଆଉ ହୁଏତ ଆଗକୁ କ'ଣ କରିବେ ଆମେ ଦେଖିବା।
ଯାହା ହଉ, ଲାଗୁଛି ତ କାଲି ଶୁଣିଲା ଭଳି।
ହଁ, ନିଶ୍ଚୟ ଶୁଣିବେ। ତ ଏତେ ଆମେ 450 ପରିବାର ଆମେ ଭୋକରେ ଅଛୁ ବର୍ତ୍ତମାନ, ଯେ ଆମକୁ 70 ମାସ ହେଲା ଦରମା ମିଳିନି।
ହଁ, ଇଏ ତ ମହାପ୍ରଭୁଙ୍କୁ ଜଣେଇଛନ୍ତି।
ଆମେ ଏଇଟା ମହାପ୍ରଭୁ ଆସି ଜଣେଇଲୁ ଯେ ଆମର କେମିତି ଆମର ସବୁ ପରିବାର, ଆମର ସମସ୍ତ କର୍ମଚାରୀ କେମିତି ସୁଖରେ ରହିବେ, କେମିତି ଆମର ସମସ୍ତେ ଭଲରେ ରହିବେ, ଠାକୁର ତାଙ୍କୁ କେମିତି ଭଲରେ ରହିକି ତାଙ୍କର ଯେଉଁଟା ପ୍ରାପ୍ୟ ବାକି ସବୁ ଶୀଘ୍ର କେମିତି ପାଇବେ, ଏଇଟା ଆମେ ଆସିକି ମହାପ୍ରଭୁଙ୍କୁ ଜଣେଇଲୁ।
ମହାପ୍ରଭୁଙ୍କୁ ଜଣେଇ ସାରିଲେଣି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ବୋଲେ ଯେ ନିଶ୍ଚୟ ଆମର ଗୋଟେ ଅଛି ଯେଉଁଟା କଥାରେ କି ମାନେ ନିଜକୁ ଅନୁଭବ କରେ ଯେ ଅତି ଭଗବାନଙ୍କର ଗୋଟେ ଭକ୍ତର ଗୋଟେ ଅପୂର୍ବ ମିଳନ। ଆଉ ଏ ଯେଉଁ ରଥଯାତ୍ରାରୁ ଦଶମୀ ପର୍ଯ୍ୟନ୍ତ ଯେ ସଦାବେଳେ ଜଗନ୍ନାଥ ମାନେ ଭକ୍ତଙ୍କ ସହିତ ପାଖରେ ରହିବାକୁ ଚାହାନ୍ତି, ଆଉ ଭକ୍ତଙ୍କ ସହିତ ଅତି ପାଖରେ ଦେଖିବା ପାଇଁ ତାଙ୍କର ମାନେ ଇଚ୍ଛା ହୁଏ, ଯେଉଁଟାକି ବଡ଼ ଦେଉଳରୁ ସେ ଆସିକି ବାହାରକୁ ଆସିକି ଭକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ତାଙ୍କର ଗୋଟେ ଅପୂର୍ବ ଲୀଳା ଏଇଟା, ଯେଉଁଟାକି ମୁଁ କେବେ ଦେଖିନଥିଲି, ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଏଇଟା ଜଗନ୍ନାଥ ପୁରୀ ଧାମକୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତ୍ୟେକ ଦିନ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ସକାଳୁ ଉଠିକି ଜୟ ଜଗନ୍ନାଥ ଟିଭି ଆମେ ଖୋଲୁ।
ଘରେ ପରିବାର ସହିତ ସମସ୍ତେ ଦେଖୁ ଯେ କି ଏତେ ବାଟ 450 କିଲୋମିଟର ଆମେ ଆସିକି ତ କେବେ ଦେଖିପାରୁନୁ। ତ ଆମ ସେଠି ବି ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଗବାନ ମହାପ୍ରଭୁ ଅଛନ୍ତି, ଆମେ ଯାଉଁ ସେଠି ଦେଖା କରୁ। ହେଲେ ଜୟ ଜଗନ୍ନାଥ ମାନେ ଟିଭି ମାଧ୍ୟମରେ ଆମେ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କ ମାନେ ମନ୍ଦିର ଆଉ ଠାକୁରଙ୍କୁ ଆମେ ଦେଖିପାରୁ, ସୌଭାଗ୍ୟ ମନେ କରିପାରୁଛୁ ଆମେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ଗଞ୍ଜାମ ଜିଲ୍ଲା ଜେମାଦେଇପୁର ଶାସନରୁ ଆସିଛି ଆଜ୍ଞା।
ଜେମାଦେଇପୁର ଶାସନ। ବାବା, ନାଁଟି କ'ଣ?
ଶିବଶଙ୍କର ମହାପାତ୍ର।
ଶିବଶଙ୍କର ମହାପାତ୍ର। ଆଜି ଭଲ ମହାପାତ୍ରଙ୍କଠୁ ଆରମ୍ଭ ହେଇଛି। ଆଉ ଜଣେ ମହାପାତ୍ର ଆମର ପିଲାଟା ଆସିଥିଲା, ଇଏ ଆମର ଜଣେ ମହାପାତ୍ରେ। ମୋର ସେଇ କଥା ମନେ ପଡ଼ିଯାଉଛି, ମାନେ ମାରିନେଲେ ମହାପାତ୍ରେ ଚାହିଁତା ତୁରେ ଜଳକା, କଳି ଯୁଗେ ଧର୍ମ ନାହିଁ ପାପ ହେଲାରେ ବଳକା। ଇଏ ଗୋଟେ ବଢ଼ିଆ କଥା ଥିଲା। ସେ ମହାପାତ୍ର ଭିତରୁ ଏମିତି କ'ଣ ଆସେ?
ନାଇଁ ଆଜ୍ଞା, ଈଶ୍ୱରଙ୍କ ଆଶୀର୍ବାଦରୁ ଜଗନ୍ନାଥଙ୍କ କୃପାରୁ ହିଁ ବ୍ରହ୍ମାଣ୍ଡ ଚାଲିଛି। ଏକ ବ୍ରହ୍ମ ହିଁ ଦ୍ୱିତୀୟ ନାସ୍ତି, ବ୍ରହ୍ମ ସେ ହିଁ ପରମ ବ୍ରହ୍ମ ନାରାୟଣ।
ସେ ହିଁ ପରମ ବ୍ରହ୍ମ ନାରାୟଣ। ବାବା ଟିକେ, ହଁ, ବହୁତ ନାଇଁ, ଟିକେ ସିଧା ଚାହିଁକି, ହଁ, ଏପଟକୁ ଚାହିଁ। ମହାପ୍ରଭୁଙ୍କୁ ନେଇ କ'ଣ କେମିତି ଅନୁଭବ ରହିଛି, କ'ଣ କେମିତି ଅନୁଭବ କରିଛ ଟିକେ କୁହ।
ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ କହିଲେ, କଲିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତ୍ତରଇ ପାରା। କଲିଯୁଗରେ କେବଳ ଭଗବାନଙ୍କ ନାମଙ୍କା।
ଆପଣ କେମିତି ନାମ ନିଅନ୍ତି?
ଭଗବାନଙ୍କୁ ହୃଦୟ ମଧ୍ୟରେ ଚିନ୍ତା କରି ଭଗବାନଙ୍କୁ ଚିନ୍ତନ କରିବା ହିଁ ନାମ।
ହୃଦୟ ମଧ୍ୟରେ ଚିନ୍ତା କଲେ ମହାପ୍ରଭୁ ଶୁଣନ୍ତି?
ଭଗବାନ ପରମ ବ୍ରହ୍ମ ଗୀତାରେ ବି କହିଲେ, ଯୋ ଯୋ ଜାମ ଜାମ ତନୁର ଭକ୍ତ।
ଆପଣ ତନୁର୍ଭକ୍ତ ହିସାବରେ ଆପଣ ମଧ୍ୟ ମହାପ୍ରଭୁଙ୍କୁ ଡାକିଛନ୍ତି, ଆପଣଙ୍କର କଥା କେମିତି ଶୁଣିଛନ୍ତି?
ଆଜ୍ଞା, ସବୁବେଳେ ଭଗବାନ ତାଙ୍କେ ସବୁ ଅନ୍ତର୍ଯାମୀ, ତାଙ୍କେ ସବୁବେଳେ ନିଜର ହୃଦୟରେ ବସିକିରି ତାଙ୍କେ ଜାଣିପାରନ୍ତି ଯେ ଆର ଭାବନା କ'ଣ ଅଛି।
ଆପଣଙ୍କର କିଛି ଜାଣିଛନ୍ତି, ଆପଣ କିଛି ଅନୁଭବ କରିଛନ୍ତି?
ଆଜ୍ଞା, ଅନୁଭବ କରିଛି ଆଜ୍ଞା। ଅନୁଭବ ଯେତେବେଳେ ଆଜ୍ଞା ସୁବିଧା ଅସୁବିଧା ସୁଖ ଦୁଃଖ ତ ସମାଦୃଷ୍ଟ ମନୁଷ୍ୟ ବି ଶରୀର ଭିତରେ ଆସୁଛି, ହେଲେ ମଧ୍ୟ ସୁଖ ଦୁଃଖ ଆସିଲେ ମଧ୍ୟ ଭଗବାନଙ୍କୁ ହୃଦୟ କମଳ ମଧ୍ୟରେ ଯେଉଁ ସମୟରେ ହୃଦୟ ଚିନ୍ତାଧାରା କରିକିରି ବିଶ୍ୱାସ ସହିତ ଚିନ୍ତା କଲେ ନିଶ୍ଚୟ ଆଜ୍ଞା ତାଙ୍କେ ଅନୁଭବ।
ଏହା ହେଲା ଆମର ଉଚ୍ଚାରଣ, ଆପଣ ଆଚରଣରେ କରିଛନ୍ତି କି ଟିକେ କୁହନ୍ତୁ ସମସ୍ତ ଦର୍ଶକ ବନ୍ଧୁ ଚାହିଁ ନା ଅନୁଭୂତି?
ଆଚରଣ ବି କରିଛି। ବହୁତ ସମୟ ଦିନେ ବାପାଙ୍କର ମୋର ଗୁପ୍ତେଶ୍ୱର, କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିଲୁ। ଗୁପ୍ତେଶ୍ୱରକୁ ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କରିକିରି ଗାଁକୁ ଯିବୁ। ଆସିବା ସମୟରେ ସନ୍ଧ୍ୟା ସମୟ ହେଇଗଲାଣି, ଅଝାଡ଼ ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ ଭଗବାନଙ୍କୁ ଚିନ୍ତା କଲେ ନନା, ଗୁପ୍ତେଶ୍ୱରଙ୍କୁ ଜଗନ୍ନାଥଙ୍କୁ ଚିନ୍ତା କଲେ, କହିଲେ ପ୍ରଭୁ କେମିତି ସନ୍ଧ୍ୟା ସମୟ କେମିତି ଆମେ ଯାଇକିରି ପହଞ୍ଚିଯିବୁ, ଠିକ୍ ନିର୍ଦ୍ଧାରିତ ସମୟରେ ପହଞ୍ଚିଯିବୁ। ଏ ସମୟ ମଧ୍ୟରେ ଆମେ ଭଗବାନଙ୍କୁ ଦର୍ଶନ କରି ଶଙ୍କର ଭଗବାନଙ୍କୁ ଆସିବା ସମୟରେ ସେ ସମୟରେ ଗୋଟେ ଅଫିସର ଜିପ୍ ଧରି ସେ ଜାଗାରେ ଉପସ୍ଥିତ ଅଛନ୍ତି। ସେ ଆମକୁ ଠିକ୍ ସମୟରେ ଜୟପୁର ଆଣିକିରି ପହଞ୍ଚି ଦେଇଛନ୍ତି ଜଗନ୍ନାଥଙ୍କ ଆଶୀର୍ବାଦରୁ, ଗୁପ୍ତେଶ୍ୱରଙ୍କ ଆଶୀର୍ବାଦରୁ। ଆଉ ଆହୁରି ଅନେକ ଅନୁଭୂତି ଅଛି।
ବହୁତ ସୁନ୍ଦର କଥାଟି ଆପଣ କହିଲେ। ଗୁପ୍ତେଶ୍ୱରଙ୍କ ପାଖରୁ ଆସିଲେ ଜୟପୁର ହେଇ ଜୟପୁରରୁ ପୁଣି ଆସିବା ଘାଟି ଏରିଆ ନାଇଁ କି? ଆଉ ବାସ୍ତବରେ ସେ ଜାଗା ମଧ୍ୟ ସେଇଭଳି। ତେଣୁ ସେ ସ୍ଥାନରେ ଆପଣ ଅସୁବିଧାର ସମ୍ମୁଖୀନ ହେଲେ, କେମିତି କ'ଣ ହେଲା ହଠାତ୍ ସେ ଜାଗାରେ ଆପଣ ଉଦ୍ଧାର ପାଇଲେ?
ଅସୁବିଧା ସମୟରେ ଭଗବାନ ଶଙ୍କରଙ୍କ ଭଗବାନଙ୍କ ନନା ଆମର ସବୁବେଳେ ଶିବରାତ୍ର ଗୁପ୍ତେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି ପ୍ରତି ଶିବରାତ୍ରରେ। ଏମିତି ହଉ ମୋର ମାନସିକ ଥିଲା ଶ୍ରୀ ଗୁପ୍ତେଶ୍ୱରଙ୍କ ଗୋଟେ ମୁଣ୍ଡନ ହେବା ପାଇଁ, ବାଳ କାଢ଼ିବା ପାଇଁ। ଏମିତି ସମୟରେ ବାଳ କାଢ଼ିବା ବିଳମ୍ବିତ ହେଇଗଲା, ସନ୍ଧ୍ୟା ସମୟ ହେଇଗଲା। ସନ୍ଧ୍ୟା ସମୟ ସେ ସମୟରେ ପ୍ରାୟ 10-15 ବର୍ଷ ତଳେ ଯିବା ଆସିବାର ସୁବିଧା ନଥିଲା, ଜଙ୍ଗଲ ଏରିଆ। ଆସିବା ସମୟରେ ଜଣେ ଅଫିସର ଆଉ ତାଙ୍କ ସ୍ତ୍ରୀ ଆସି ଦର୍ଶନ କରିବାକୁ ଆସିଥିଲେ। ଆସିବା ଆମେ ତଳକୁ ଆସିବା ସମୟରେ ତାଙ୍କେ ପହଞ୍ଚିଲେ। ଆଜ୍ଞା ଆପଣ କେଉଁଠୁ ଆସିଛନ୍ତି ଏମିତି ପଚାରିଲେ ନନାଙ୍କୁ। ନନା ହେଲେ କହିଲେ ଏମିତି ଏମିତି ବିଷୟ, ମୁଁ ଯିବି, ଯିବାର ଅଛି, ସୀମାଞ୍ଚଳ ଯିବି, ସେଇଠୁ ସୀମାଞ୍ଚଳ ଜଗନ୍ନାଥଙ୍କୁ ଟିକେ ଯିବି, ସେଇଠୁ ସୀମାଞ୍ଚଳ ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କରିକିରି ଆସିବି। କହିଲେ ତାଙ୍କେ କହିଲେ ଜୟପୁର ପର୍ଯ୍ୟନ୍ତ ଆସିଲେ, ଜୟପୁରରୁ ବିଜୟନଗର ବିଶାଖାପାଟଣା ପର୍ଯ୍ୟନ୍ତ ଗାଡ଼ିରେ ବି ବସେଇ ଦେଇଥିଲେ ଜଗନ୍ନାଥଙ୍କ ଆଶୀର୍ବାଦ, ଗୁପ୍ତେଶ୍ୱର ମହାଦେବଙ୍କ ଆଶୀର୍ବାଦ।
ଆପଣ ଜୟପୁର ହେଇକି ଗଲେ, ଏପଟେ ସାଲୁରୁ ଘାଟି ତ ବିଶାଖାପାଟଣା ଯାଇଥାନ୍ତେ, ବିଜୟନଗର ନା ରାସ୍ତା ନଥିଲା ସେତେବେଳେ?
ସେ ସମୟରେ କ'ଣ ଅନୁଭୂତି ଥିଲା, ସେ ସମୟରେ ସେ ରାସ୍ତା ଦେଇକିରି ଯାଇଥିଲେ।
କୋରାପୁଟଠୁ ଜୟପୁର ସେପଟେ ରହିଯାଉଛି 20 କିଲୋମିଟର, ଏପଟେ କୋରାପୁଟଠୁ ଆପଣ ଯିବେ ମାନେ ସାଲୁରୁ ଘାଟି ଦେଇକି ବାହାରିବେ ବିଜୟନଗରମ ପଟେ, ସେପଟେ ଗଲାବେଳକୁ ତେବେ ଯାହା ବି ହଉନା କାହିଁକି ତ
ଆଜ୍ଞା।
ଆମେ ତିନି ଜଣ ଆସିବା ସମୟରେ ଜଗନ୍ନାଥଙ୍କର ଅଭଡ଼ାକୁ ଟିକେ ପ୍ରସାଦ ପାଇବାକୁ ଇଚ୍ଛା ହେଲା। କୋଉଠି? ଚିଲିକାରେ। ଚିଲିକା ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଆମେ ସେଇଠୁ ବାହାରି ପଡୁଛୁ, ହଠାତ୍ ଜଣେ ମା ଆସିକିରି ଭୋକ ହଉଥିଲା। ମା ଆସିକିରି କହିଲେ, ଆସନ୍ତୁ, ଅଭଡ଼ା ଆସିଲାଣି ହେରି ପୁରୀରୁ, ଆପଣ ପ୍ରସାଦ ପାଇକିରି ଯିବେ। କହିଲୁ, ଆମେ ଆସିଲୁ, ଭଗବାନଙ୍କ ଅଭଡ଼ା ପ୍ରସାଦ ସେବନ କଲୁ, ସେବନ କରି ଆନନ୍ଦରେ ଆସିଲୁ। ଜଗନ୍ନାଥଙ୍କ କୃପା ନଥିଲେ ବି ମିଳନ୍ତାନି ଠିକ ସମୟରେ। ଇଏ ହେଉଛି ଈଶ୍ୱରଙ୍କ ଆଶୀର୍ବାଦ।
ନିଶ୍ଚିତ ନିଶ୍ଚିତ। କେତେ ସୁନ୍ଦର ଅନୁଭୂତି ଦୁଇଟି ଆପଣ ଶ୍ରବଣ କଲେ। ବିଭିନ୍ନ ପ୍ରକାର ଲୋକ କହନ୍ତି ପୁରାଣ ପାଠ, ଏସବୁ ପୋଥି ପାଠ, ପୁରାଣ ପାଠର କଥା, ସେସବୁ ଦେଖୁଛି କିଏ, ଜାଣୁଛି କିଏ, ଆଉ ସେସବୁ ଦେଖନ୍ତି କେମିତି, ଜାଣନ୍ତି କେମିତି, ହେଉଛନ୍ତି ନିଛକ ଉଦାହରଣ ଆପଣ ସାମ୍ନାରେ ଦେଖିଲେ। ତେଣୁ ଆପଣ ଜୟ ଜଗନ୍ନାଥ ଟିଭିରେ ଯାହା ଅଗଣିତ ଦର୍ଶକ ବନ୍ଧୁମାନେ ଚାହିଁଛନ୍ତି, ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଗୋଟିଏ ପଦରେ?
ଈଶ୍ୱରଙ୍କ ଆଶୀର୍ବାଦରୁ ସର୍ବେ ବହୁନାମ ଜନ୍ମ ନାମାନ୍ତେ ଜ୍ଞାନମାନମ ମାମ ପ୍ରବର୍ତ୍ୟତେ ବାସୁଦେବ ସର୍ବମିଦଃ ସମାହାତ୍ମା ସୁଦୁର୍ଲଭ। ସମସ୍ତଙ୍କ ଦେହରେ ନାରାୟଣ ବିରାଜମାନ ଅଛନ୍ତି। ଜୀବରେ ଦୟା, ନାମରେ ବିଶ୍ୱାସ ଯୋଉଠି ଅଛନ୍ତି, ପରମ ବ୍ରହ୍ମ ନାରାୟଣ ନିଶ୍ଚୟ ଆଶୀର୍ବାଦ ତାଙ୍କ ହୃଦୟରେ ସଦା ସର୍ବଦା ବିରାଜମାନ ଥିବେ।
ଜୟ ଜଗନ୍ନାଥ ଟିଭି ଦେଖ, ଦେଖ, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ଦେଖେ, ବେଳେ ବେଳେ ଦେଖେ ଆଜ୍ଞା, ସବୁବେଳେ ଦେଖେ, ସମୟ ଅନୁସାରେ ବି ଦେଖିନ ଆଜ୍ଞା, ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ।
ଆପଣ ଟିକେ କୁନ୍ଥେଇକିରି କହୁଛନ୍ତି। ଆପଣଙ୍କ ଭଳିଆ ଲୋକ ଯାହା ମୁହଁରେ ଗୀତା, ଭାଗବତ, ରାମାୟଣ, ମହାଭାରତ ପାଣି ଭଳିଆ ହେଇକି ଅଛି, ସିଏ ଯଦି ସକାଳୁ ଟିକେ ମଙ୍ଗଳ ଆଳତୀ କି ପତିତ ପାବନଙ୍କ ଆଳତୀ ଟିକେ ପତିତ ନ ଦେଖିବ, ତାହେଲେ ଆମେ ଭାରି ଦୁଃଖ ଲାଗିବ ଆମକୁ।
ନାଇଁ ଆଜ୍ଞା, ଦେଖୁଛୁ ଆଜ୍ଞା, ଟିଭି ଆସୁଛି, ବେଳେ ବେଳେ କେବୁଲ ନେଟୱାର୍କ ବି କଟି ଯାଉଛି।
ମୋବାଇଲ
ହଁ, ମୋବାଇଲ ଦ୍ୱାରା ଦେଖିଲେ ଆଜ୍ଞା ହବ। ଠିକ ଠିକ।
ଠିକ।
ଆଉ ହଁ ଆଜ୍ଞା।
ଆଚ୍ଛା, ଆପଣଙ୍କ ପାଖକୁ କିଏ, ଆପଣ ଫୋନ ବ୍ୟବହାର କରନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
ଫୋନ ଆସିଲେ କ'ଣ କୁହନ୍ତି
ଫୋନ ଆସିଲେ ଜୟ ସୀତାରାମ, ଜୟ ଜଗନ୍ନାଥ, ସୀତାରାମ ଭକ୍ତ ସୀତାରାମ, ଜଗନ୍ନାଥ, ସବୁ ତ ବ୍ରହ୍ମ ଏକ।
ଆପଣ? ଜୟ ଶ୍ରୀରାମ ଆରମ୍ଭ,
ଆଉ
ଜୟ ଶ୍ରୀରାମ। ବଢିଆ କଥା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି?
ସଂଯୁକ୍ତା ପରିଡ଼ା, ପୁରୀରୁ ଆସିଛି, ପୁରୀ ଶାଶୁଘର।
ସଂଯୁକ୍ତା ପରିଡ଼ା, ଶାଶୁଘର ପୁରୀ, ବାପଘର?
ବାପଘର କଟକ।
ଆରେ ହେ, ଇଏ ବଢିଆ। ଇଏ ବୋଧେ ବାହାଘର ପୂର୍ବରୁ ଠାକୁରଙ୍କୁ କିଏ ମୁଣ୍ଡିଆ ମାରିଥିଲା ମୁଁ ପୁରୀରେ ବୋହୂ ହେଇକି ରହିବି ବୋଲି?
ମୁଁ ତ କେବେ ବିଶ୍ୱାସ କରିପାରିନି ଠାକୁର ମୋତେ, ମୁଁ କେବେ ବି ପୁରୀ କେବେ ବି ଆସିପାରେନି, କେବେ ବି ଠାକୁରଙ୍କ ଦର୍ଶନ କେବେ ବି କରିନି। ଆଉ ଏମିତି ବାହାଘର କରେ ମୁଁ ନାଇଁ ବାହା ହେବିନି, ଗେଡ଼ା ଅଛି, ବାହାଘର ବହୁତ କଟେ ବୋଲି ମୁଁ ମନା କରେ ବାହା।
କଣ ହେଲା, କଣ ହେଲା, କଣ ହେଲା, କଣ? ବଢିଆ ବଢିଆ କଥା ଟିକେ ନ କହିନେ ମା, ଟିକେ ସିଧା ଚାହିଁ କୁହ। ଇଏ ନ କହିନେ କି ହସି ହସି ଏ ଝିଅଟି ବଢିଆ ବାଗରେ କହିଦେଲା, କହିଲା ମୁଁ ଟିକେ ଗେଡି। ଆରେ ନାଇଁ, ସେମିତି କଣ ଅଛି? ଆଉ ମହାପ୍ରଭୁ କଣ କି, ମହାପ୍ରଭୁ ବାମନ 1.5 ଫୁଟିଆ, ଆଉ ତମକୁ ତ ଅଧିକା ରଖିଛନ୍ତି ତା ହିସାବରେ, ଅସୁବିଧା କଣ ଅଛି କୁହ।
ସେଠି ଏମିତି ସେଠୁ ମନା କରେ, ସେଠୁ ଭଗବାନଙ୍କର ଇଚ୍ଛା ଆର ବର୍ଷ ଜୁନ 26 ତାରିଖରେ ଏଇଠି ମୋର ପୁରୀରେ ବାହାଘର ହେଇଛି।
ପୁରୀ କୋଉ ସାହି?
ଏଇ ଯୋଉ ନିର୍ମାଣୀ ଲେନ୍।
ଆଚ୍ଛା ମା, ମହାପ୍ରଭୁଙ୍କୁ ନେଇ କଣ ତମେ ଅନୁଭବ ଅଛି ତମର, କଣ ଅନୁଭବ ମାନେ ଅନୁଭବ କରିଛ, ସେ ଅନୁଭୂତି ଟିକେ କୁହ।
ସେ ଅନୁଭୂତି କହୁଛି ବା, ମାନେ କେବେ ମୁଁ ଠାକୁରଙ୍କ ଦର୍ଶନ କରି, ମାନେ ସେ ଠାକୁର ହିଁ ମୋତେ ଆଣିକି ଏଠି ମାନେ ଦର୍ଶନ କରି, ମାନେ ତାଙ୍କ ଜାଗାରେ ଆଣିକି ପୁରା ରଖିଲେ। କାରଣ ତାଙ୍କ ପାଖକୁ ମୋତେ ଡେଲି ସେ ମାନେ ଯାହା ମାସକୁ ଥରେ ଦୁଇଥର ମୋତେ ସବୁବେଳେ ସେ ମାନେ ଡାକନ୍ତି, ମୁଁ ଯାଏ ତାଙ୍କ ପାଖକୁ ଦର୍ଶନ କରିବାକୁ। ଆଉ ତାଠୁ
ମାନେ କଣ ଆଗରୁ ଆସିନଥିଲ ମୋଟେ ପୁରୀ?
ମୁଁ କେବେ ଆସିକି ଦର୍ଶନ କରିନି କେବେ। ଗୋଟେ ମାନେ ଛୋଟବେଳେ ଯାଇ ଆସିଥିଲି, ମୁଁ ସେତେବେଳେ କିଛି ଜାଣିନଥିଲି। ଆଉ ସେତେ ବର୍ଷ ପର୍ଯ୍ୟନ୍ତ ମୁଁ କେବେ ବି ଆସିନଥିଲି। ଏଇ ବାହାଘର ପରେ ଠାକୁର ମୋତେ ହିଁ ତ ଆଣିଛନ୍ତି ସବୁବେଳେ। କିନ୍ତୁ କୁହେ ସମସ୍ତେ ଭାବେ ମୁଁ ଗୋଟେ ପାପୀ, ମୁଁ ଯାଇପାରୁନି, ତ ସେଥିପାଇଁ ଠାକୁର ମୋତେ ନେଇ ଆସିଲେ ସେ ତ।
ଆଉ ପୁରୀରେ ରହିବା, ମହାପ୍ରଭୁଙ୍କୁ ଦେଖିବା, କିଛି ନହେଲେ ପତିତ ପାବନଙ୍କ ପାଖରେ ମୁଣ୍ଡିଆ ଟିକେ ମାରିଦବା, ନାଇଁ କି?
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇ ଯୋଉ ବାହାଘର ପୂର୍ବରୁ ଏ ଭାବନା ଥିଲା ମତେ ପୁରୀରେ ମହାପ୍ରଭୁ କେମିତି ଟିକେ ରଖ, ମତେ ଦର୍ଶନ ମୁଁ କେମିତି କରିବି, ସେତେବେଳେ କେମିତି ଡାକୁଥିଲ ତୁମେ ମହାପ୍ରଭୁ? କେବେ କାନ୍ଦିକି ଡାକିଛ ମହାପ୍ରଭୁ?
ସବୁବେଳେ ସେଠି ପୂଜା କଲେ ଘରେ ମାନେ ଠାକୁରଙ୍କୁ ସବୁବେଳେ ଡାକେ ଯେ ସମସ୍ତେ ଯାଉଛନ୍ତି, ମୁଁ ତ ଯାଇପାରୁନି। ଆଉ କିନ୍ତୁ ଭାବିଲି ମୋତେ ଏଠି ଆଣିକି ରଖିବେ, ମୁଁ ତାଙ୍କ ପାଖରେ ରହିବି।
ମହାପ୍ରଭୁ ଡାକ ସବୁବେଳେ। ନିଶ୍ଚିତ ଭାବରେ ଜଣେ ଯଦି ମାନେ ମନକୁ ଅନ୍ତର ସହିତ ଡାକିବ, ମହାପ୍ରଭୁ କେବେ ଅଣଦେଖା କରିବେନି। ଯାହା ଇଏ ମାଠୁ ଆପଣ ଶୁଣୁଛନ୍ତି ଯେ ବଢିଆ ସୁନ୍ଦର ଭାବରେ ଯେ ନାଇଁ ମହାପ୍ରଭୁ ମୋ ଦୁଃଖ ଶୁଣିଛ। ଅଗଣିତ ଜଗନ୍ନାଥ।
ସବୁବେଳେ ସେଇଠି ଠାକୁରଙ୍କ ହାତ ଟେକିକି ଡାକେ ଯେ ସବୁ ଲୋକ ସବୁବେଳେ ଯାଉଛନ୍ତି, ମୁଁ ଯାଇପାରୁନି। ମୁଁ ତ ସତ ମୁଁ ପାପ କରିଛି, ପାପୀଟେ, ସେଥିପାଇଁ ଯାଇପାରୁନି। କିନ୍ତୁ ଭଗବାନ ମୋତେ ନେଇ ଆସିଲେ। ସେଇଠୁ ମୁଁ ଜାଣିଛି ଯେ ନାଇଁ, ସେ ଅଛନ୍ତି, ଜଗତରେ ଅଛନ୍ତି ବୋଲି ମୋତେ ହିଁ ସେ ନେଇ ଆସିଛନ୍ତି ଏଠିକି, ତାଙ୍କ ପାଖରେ ଆସି ରହିଲି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
କହିବି ସମସ୍ତେ ଭଗବାନଙ୍କୁ ମାନେ ଭକ୍ତିର ସହିତ ଡାକନ୍ତୁ, ସେ ନିଶ୍ଚୟ ଯେମିତି ତମ ଡାକ ଶୁଣିବେ, ସେ କେବେ ବି ହେଲେ ଅଣଦେଖା କରିବେନି। କାରଣ ଜଗତକୁ ସେ ରକ୍ଷା କରିଛନ୍ତି, ପାଳନ କରୁଛନ୍ତି, ସବୁ ସୃଷ୍ଟି କରିଛନ୍ତି, ସବୁ ସେ କରୁଛନ୍ତି। ତାକୁ ସବୁବେଳେ ହିଁ ଡାକନ୍ତୁ, ତାଙ୍କୁ ଡାକିଲେ ସେ ତମ କଥା ନିଶ୍ଚୟ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ଦେଖେ, ଆପଣଙ୍କୁ ବି ଦେଖେ, ସବୁବେଳେ ଦେଖେ ଆପଣଙ୍କୁ। 12ଟା 12:30 ବେଳେ ଆପଣ ଇଏ କରନ୍ତି, ଆଉ ସବୁବେଳେ ଦେଖେ, ଆପଣ ଭଲ ବି କୁହନ୍ତି, ସେଥିପାଇଁ ବହୁତ ଭଲ ଲାଗେ ଦେଖିବା ପାଇଁ। ମୁଁ ଦେଖେ ସବୁବେଳେ ଜୟ ଜଗନ୍ନାଥ ଟିଭି ଚାନେଲ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଭକ୍ତମାନଙ୍କର ଅନୁଭୂତିକୁ ଆପଣମାନେ ଶ୍ରବଣ କରୁଥିଲେ ଏବଂ ଦେଖୁଥିଲେ ଭକ୍ତମାନଙ୍କୁ ତାଙ୍କର ଭାବର କଥାକୁ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଆସ, ହଁ ଆସ ଆସ ଆସ, କିଛି ବ୍ୟସ୍ତ ହନି, ଆସ ଆସ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଇଏ ମା ଦାଣ୍ଡ, ଯାତ୍ରା ଦାଣ୍ଡ, ଏଠି ଯିଏ ଯୁଆଡ଼େ ଯାଉଥିବ ତାଙ୍କ। ମା ନାଁ କ'ଣ?
ମୋ ନାମ ଶ୍ରୀମତୀ ଇନ୍ଦୁମତୀ ମହାପାତ୍ର।
ଶ୍ରୀମତୀ ଇନ୍ଦୁମତୀ ମହାପାତ୍ର, କୋଉଠୁ ଆସିଛ ମା?
ମୁଁ ଆମ୍ଭେ government good digital handicap network social welfare ସମାଜ ମଙ୍ଗଳ ଅଫିସ, ନୟାପଲ୍ଲୀ, ଭୁବନେଶ୍ୱର, 240 କୋଟି ଅଡିଟି ଶ୍ରୀକ୍ଷେତ୍ର ନ୍ୟୁଜ୍ 1994 68 ବାଇଲ ସୁପ୍ରିମକୋର୍ଟ ଉଦ୍ଦେଶ୍ୟମାନ ପ୍ରସାରଣ।
ବାବା, ମା ତ ସମ୍ପୂର୍ଣ୍ଣ ଏକଦମ ସବୁ ଯାକ ବାୟୋଡାଟା ଦେଇছে। ଆଚ୍ଛା ମା, ହଉ, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି?
ନା, କରିନି। ମୁଁ ତ ଆସିଥିଲି କରିବା ପାଇଁ, ସେଠି ଭିଡ଼ ହଉଛି ନା। ଆଉ ମୁଁ ତ ସେବାତ ଘାଟ ସେଦିନ ଆସିଥିଲି, ଭୋଗରାଗ ଲଗେଇଲି। ଆଜି ସେବାତ ଘାଟ ସବୁ ବନ୍ଦ ହେଇଯାଇଛି, ଆଉ ଏପଟେ ଛାଡ଼ୁନାହାନ୍ତି, ଭିଡ଼ ହେଇଛି। ଆଉ ବର୍ତ୍ତମାନ ମୁଁ 1946ରୁ ଆସିକି ପୁରୀରେ ନାଗାମଠରେ ରହିଛି। ଜିଲ୍ଲାପାଳ ଅଫିସ ଚାକିରି କଲି, DM, director social ମାନେ କଳିଙ୍ଗ ନ୍ୟୁଜ୍। ଆଉ
ତମେ ମହାପ୍ରଭୁଙ୍କୁ କେମିତି ଭଲ ପାଅ ଆଉ ମହାପ୍ରଭୁଙ୍କୁ କେମିତି କ'ଣ ଅନୁଭବ କରିଛ, ଟିକେ ମହାପ୍ରଭୁଙ୍କ ବିଷୟରେ କ'ଣ ଅନୁଭବ, ମହାପ୍ରଭୁଙ୍କ ବିଷୟରେ କ'ଣ ଅନୁଭବ କରିଛ କୁହ।
ଆଜ୍ଞା, ଓଁ ଶ୍ରୀ ରାଧେ ରାଧେ ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ, ଓଁ ଶ୍ରୀ ଗଣେଶାୟ ଭଗବତ ବାସୁଦେବାୟ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାମନ୍ତ୍ର ଓଁ ମା ସୂର୍ଯ୍ୟ ନାଗେଶ୍ୱରୀ ନାମ।
ମହାପ୍ରଭୁଙ୍କୁ ଅନୁଭବ କଣ କହିବ? ଘଣ୍ଟେ ଲାଗୁଛି, ତମେ କହୁନ ଟିକେ ବାଗେଇକି, କଣ ବର୍ଷା ଆସୁଛି। ଶୁଣ ମା, ମୁଁ ଯାହା ପଚାରୁଛି ଶୁଣ। ତମେ ଜଣେ ମଠରେ ରହୁଛ, ମହାପ୍ରଭୁଙ୍କ ନାମ ନଉଛ, ନାମ କୀର୍ତ୍ତନ କରୁଛ, ସବୁ କରୁଛ, ତମେ କେମିତି କଣ କାହିଁକି ମଠରେ ରହିଲ, ମହାପ୍ରଭୁ ଡାକିଲ, ସେ ଅନୁଭବ, ଆରେ ତମେ ଅନୁଭବ କହୁନ।
ଜୟ ଜଗନ୍ନାଥଙ୍କ ଜୟ ଜଗନ୍ନାଥ ବଳରାମ ସୁଭଦ୍ରା ମାଙ୍କର ଆଶୀର୍ବାଦରୁ ବୀରେଶ୍ୱର ବଡ଼ସାହି ଥାନା ମୟୂରଭଞ୍ଜ, ବଡ଼ସାହି ବ୍ଲକ ଇନ୍ଦିରା ସମାଜ ସମିତି ସେକ୍ରେଟାରୀ 1994ରୁ ଆଉ ଲାଇସେନ୍ସ ପାଇକିରି ଆଉ କାମ।
ମା ଟିକେ ବାଗ କର, ଗୋଟେ କାମ କର, ତମେ ଯାଅ ସେପଟେ ଠିଆ ହେଇତ, ମୁଁ ଆଉ ଥରେ ଡାକିବି। ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଏଇଟା ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ଆମେମାନେ ଅନୁଭବର କେମିତି କ'ଣ ମହାପ୍ରଭୁଙ୍କୁ। ଆମ ଗହଣରେ ଆଉ ଜଣେ ମା ଅଛନ୍ତି, ଭକ୍ତମାନଙ୍କ ଗହଣୀ ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଜ୍ଞା।
ଭିଙ୍ଗାରପୁର ଧ୍ୟାନ ପାନ୍ନା। ଆଉ ମୁଁ ଧ୍ୟାନ ପାନ୍ନା ହେଉଛି। କାଲି ମନେ ମନେ ଭାବିଲି, ପ୍ରଭୁ ଜଗନ୍ନାଥ, ମୁଁ ତମ ପାଖକୁ ଯାଇପାରିବି। ପ୍ରଭୁଙ୍କର କି ଅଚାନକ ଲୀଳା ହେଲା, ମୋତେ ନିଶ୍ଚିନ୍ତ ଆଇଲେ ମୁଁ ତାଙ୍କ ପାଖକୁ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ହେଲାଣି ଦର୍ଶନ କରିନି। ତାଙ୍କ ଅନୁଭୂତି ବି ମୁଁ କହିପାରିବିନି, ତାଙ୍କ ଅନୁଭୂତି କହିଲେ ସରିବନି ଆଜ୍ଞା। ମୋତେ ଗୋଟିଏ ଥର, ମୁଁ ଯେତେବେଳେ ପୁରୀକି ଆସିଲି ଦେଖିବାକୁ, ମୋ ନଣନ୍ଦ ଘର ଥିଲି, ମୋତେ ଗୋଟିଏ ଥର ଗୋଲ ଆକାରରେ ଗୋଟିଏ ଆଖି ମୋତେ ଦେଖେଇଛନ୍ତି ଆଜ୍ଞା, ଦିଟା ଆଖି ଦେଖେଇଲେନି। ମୁଁ ସେତିକି ମୁଁ କହିଲି, ପ୍ରଭୁ ମୁଁ ତମକୁ ଦର୍ଶନ କଲି, 3:30 ରାତିରେ ମୁଁ ଦର୍ଶନ କଲି, ମୁଁ ଯାଉଛି ପ୍ରଭୁ। ଆଉ ଆସିକି ବି ଦେଖିପାରୁନି, ଏଠି ଛିଡ଼ା ହେଇଛି, ଲୋକ ଲାଇନ୍ ଅଛି, ମୁଁ କହୁଛି ଏଇଠି ରହିଯିବି, ଦେଖାଯାଉ ରାତି ପର୍ଯ୍ୟନ୍ତ ବି ମୁଁ ଦର୍ଶନ ନ କଲେ ବି ଯିବିନି ତମକୁ। କ'ଣ କହିବି ତାଙ୍କ ଅନୁଭୂତି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। କାଲି ଅଚାନକ ଭାବିଲି ତାଙ୍କ କଥା ଭାବିକି ଅଚାନକ ହଠାତ୍ ଆଜ୍ଞା ମୁଁ ଆସିଲି। ମୋ ସ୍ୱାମୀ ମୋତେ ନେଇକି ଆସିଲେ, କହିଲେ ଚାଲ ପ୍ରଭୁଙ୍କୁ ଦେଖିବୁ। ମୁଁ ଦେଖିବାକୁ ଆସିଲି ଆଜ୍ଞା।
କିନ୍ତୁ ତାଙ୍କ ଅନୁଭୂତି ମୁଁ କହିପାରିବିନି। କିନ୍ତୁ ଗୋଟିଏ ଥର ଏ ମୋତେ ଦେଖେଇଲେ ତାଙ୍କର ଗୋଲ ଆକାର ଆଖି, ଗୋଟିଏ ଆଖି ମୋତେ ଦେଖେଇଛନ୍ତି। ଆଉ ତାଙ୍କ
ନାଁଟି ବଢିଆ ନାଁଟିଏ କହିଲେ, କଣ କହିଲେ?
ମୋର ନାଁ ଲକ୍ଷ୍ମୀ, ମତେ ଡାକନ୍ତି ଚୁନି ଚୁନି।
ମା ନାଁ ଲକ୍ଷ୍ମୀ, ଘର କୋଉଟା?
ଧ୍ୟାନପାଟଣା, ଭିଙ୍ଗାରପୁର ଧ୍ୟାନପାଟଣା।
ଭିଙ୍ଗାରପୁର। ଆଚ୍ଛା ମା, ମହାପ୍ରଭୁକୁ ଦର୍ଶନ କରିବା ପାଇଁ ଯୋଉ ମନ ବଳେଇଲେ, ଗୋଟିଏ ଆଖି ଦେଖିଲେ, ଆଉ ଏବେ ଆଜି ଦର୍ଶନ କରିସାରିଲେଣି?
ନାଇଁ ଆଜ୍ଞା, ମୁଁ କରିନି, ପଳେଇ ଆସିଛି। ଏଇଠି ବସିଛି ବରଦାଣ୍ଡ ଉପରେ। ମୁଁ କହିଲି ପ୍ରଭୁ, ମୁଁ ତ ଦର୍ଶନ ନ କରିବା ପର୍ଯ୍ୟନ୍ତ ମୁଁ ଯିବି ନାହିଁ। ତମେ ଦର୍ଶନ ଦବ, ମୁଁ ଦେଖିବି। ଯେତେ ରାତି ହଉ ପଛେ ମୁଁ ତମ ଦର୍ଶନ କଲି କାଲି ଫେରିବି, ନ ଦେଖିବିନି। ଭାବୁଛି ଏଇଠି ବରଦାଣ୍ଡ ଉପରେ ବସିଛି, ଆଉ ଯାଇପାରିବିନି। ତମକୁ ସକାଳ 10ଟାରେ ଆସିଲାଣି, ଆଉ ଯିବି, ଏଠି ଦେଖିକି ଯିବି, ପ୍ରଭୁଙ୍କୁ ଦେଖିବି ଯିବି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କଣ କହିବି, ତାଙ୍କ ଅନୁଭୂତି କହିଲେ ନ ସରେ। ସେ ତ ମତେ ଏଠିକି ଆଣିଲେ, ମୁଁ ତାଙ୍କୁ ଭାବୁଥିଲି ମନରେ, ସେ ମତେ ଟିକେ ଆଣିଲେ। ମୁଁ ତାଙ୍କ ଅନୁଭୂତି କଣ, ତାଙ୍କୁ ଦର୍ଶନ ପାଇକି ଦେଖି ସାରିଲା ପରେ ମୋ ମନ ସନ୍ତୁଷ୍ଟ ହବ ଆଜ୍ଞା।
ସୁନ୍ଦର କଥା, ବାସ୍ତବରେ ତାଙ୍କୁ ଟିକେ ଦର୍ଶନ ଆପଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖିଛି କାଲି। ମୁଁ କହିଲି ପ୍ରଭୁ, ମୁଁ ସତରେ କଣ ତମ ପାଖକୁ ଯାଇପାରିବି? ସେ ଅଚାନକ ଆସିଛନ୍ତି। ମୋ ଶାଶୁକୁ କହିଲି, ମୁଁ କହିଲି ମୁଁ ଜଗନ୍ନାଥଙ୍କ ପାଖକୁ ଯାଉଛି। 3ଟା ରାତିରୁ ଭାତ ଡାଲି ଆଳୁ ବଘରା ଟିକେ କରିକି ଆମ୍ବ ଚଟଣି କରିକି ସେମାନେ ଖାଇବେ। ମୁଁ ତାଙ୍କୁ ଛାଡ଼ିକି, ବୁଢ଼ା ବୁଢ଼ୀ ଦୁଇଟାଙ୍କୁ ଛାଡ଼ିକି ମୋତେ ଅଚାନକ ନେଇ ଆସିଛନ୍ତି। ମୁଁ ଆସିଛି ହଠାତ୍। ଆଉ କ'ଣ କହିବି, ତାଙ୍କ ଅନୁଭୂତି କହିଲେ ନ ସରେ ଆଜ୍ଞା। ମୋତେ ତ ଆଣିଛନ୍ତି, ମୁଁ ଦର୍ଶନ କରିନି, ଦର୍ଶନ କଲେ ଯିବି ଦେଖିକି ତାଙ୍କର। ଆଉ
ନିଶ୍ଚିତ ଭାବରେ ଆପଣ ଯାଆନ୍ତୁ, ଧାଡ଼ି ଅଛି, ଧାଡ଼ି ଲାଗିଛି। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିକି ତାପରେ ମନ ଆନନ୍ଦ କରି ଘରକୁ ଯିବେ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ, ମହାପ୍ରଭୁ ମଙ୍ଗଳ କରନ୍ତୁ ମା। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁଙ୍କର ଅନୁଭୂତିକୁ ଶ୍ରବଣ କରୁଥିଲେ ଏବଂ ଭକ୍ତମାନଙ୍କର ସମାଗମ, ଭକ୍ତମାନଙ୍କର ଭିଡ଼, ପୁଣି ବର୍ଷା ପୁରା ଢାଙ୍କିକି ରଖିଛି। ଇଏ ଆଜିର ପୁଣି ହେରା ପଞ୍ଚମୀ ଭଳି ଦିନ। ଇଏ ହେରା ପଞ୍ଚମୀ ଭଳି ଦିନରେ କେତେବେଳେ ଏଇ ଯେଉଁ ବର୍ଷା ଢାଙ୍କିକି ରଖିଛି କେତେବେଳେ ଅଜାଡ଼ି ଦେବ ତାହା କିଏ କହିବ, ତାର ମଧ୍ୟ କିଛି ଠିକଣା ନାହିଁ। ତଥାପି ସବୁ ଭକ୍ତମାନଙ୍କର ମନ ଆନନ୍ଦ। କାହିଁକି ମନ ଆନନ୍ଦ ନା ମହାପ୍ରଭୁଙ୍କ ଦାଣ୍ଡ, ଗହଳି ଦାଣ୍ଡରେ ସମସ୍ତେ ଯିଏ ଯୁଆଡ଼େ ଯେ ଯାହା କର୍ମ ଧର୍ମ ସବୁ କରିକି ଆରାମରେ ଆନନ୍ଦ ଉତ୍ସବ ମନାଉଛନ୍ତି। କାରଣ ଏ ହେଉଛି ଆନନ୍ଦ ଉତ୍ସବର ଯାତ୍ରା, ମହାପ୍ରଭୁଙ୍କର ବ୍ରହ୍ମାନନ୍ଦ ଯାତ୍ରା, ପରମାନନ୍ଦ ଯାତ୍ରା, ହସ ଖୁସିର ଯାତ୍ରା। ମହାପ୍ରଭୁ ବ୍ରହ୍ମଯାନରେ ଯାତ୍ରା କରି ଆସିଛନ୍ତି। ବ୍ରହ୍ମଯାନ ପଶ୍ଚାତ ଭାଗରେ ଆପଣମାନେ ଦେଖୁଛନ୍ତି ତିନିଟି ଯାକ ବ୍ରହ୍ମଯାନ ଥୁଆ ହେଇଛି। ତେଣୁ ଏ ତିନିଟି ଯାକ ବ୍ରହ୍ମଯାନ ପୁଣି ଯେତେବେଳେ ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ହେବ, ଇଏ ରଥ ଯାଇକି ଲାଗିଯିବେ। ଆମେ ସିଂହଦ୍ୱାରରେ ଅଛେ, ଇଏ ଯାଇକି ଲାଗିବେ କୋଉଠି ନା ନାକଚଣା ଦ୍ୱାରରେ। ନାକଚଣା ଦ୍ୱାରରେ ଲାଗି ସାରିଲା ପରେ ବାସ୍ ସନ୍ଧ୍ୟା ଦର୍ଶନ ନବମୀ, ନବମୀ ସନ୍ଧ୍ୟା ଦର୍ଶନ ପରେ ମହାପ୍ରଭୁ ଗମନ କରିବେ ବାହୁଡ଼ା ଦିନ ଦଶମୀ, ପୁଣି ସିଂହଦ୍ୱାର ଭିଡ଼ ଆପଣମାନେ ଦର୍ଶନ କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ମଧ୍ୟାହ୍ନ ଅନୁଭୂତିକୁ ଆଜି ଏଇଠି ସାଙ୍ଗ କରିବା। କାରଣ ଏଇଠି ସାଙ୍ଗ କରିବା, ଆଉ ସାଙ୍ଗ କରିବା ପୂର୍ବରୁ ନିଶ୍ଚିତ ଭାବରେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ ଚାଲିଛି ତାକୁ ଆମେ ଦର୍ଶନ କରିବା ଏବଂ ତାକୁ ଦେଖିବା ସହିତ ଏ ଅଧମର ଗୋଟିଏ କଥାକୁ ମନେ ରଖିବା, ଆଉ କିଛି ନୁହଁ, ସେ କଥା ଆଉ କିଛି ନୁହଁ, ସେଇ ଗୋଟିଏ ପୁରୁଣା କଥା। ଆପଣ ଏବେ ଗୋଟିଏ ଭାଇ ଆମର ଆସିଥିଲେ, ଏଟା ସୁନ୍ଦର ଭାବରେ କହିଲେ। ଏ ପୁଅଟି ଆସିଥିଲା, ଛୋଟିଆ ପୁଅଟିଏ, ତାର ଭାବଧାରା ମଧ୍ୟ କେତେ ସୁନ୍ଦର ଭାବରେ କହିଲା, କ'ଣ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ନିଶ୍ଚିତ ଭାବରେ କ'ଣ କହିବା ଆମେ? ଟୋପି ଖୋଲିବା, ଚପଲ ଖୋଲିବା, ଦି ହାତକୁ ଟେକିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।